ପ୍ରଥମ ସାମୁଏଲ 17 ପର୍ବ।
7장을 찾으시기 바랍니다.
Please open your Bible to First
Bible ଖୋଲନ୍ତୁ, ପ୍ରଥମ ସାମୁଏଲ 17 ପର୍ବ 31 ପଦ।
찾으셨으면 31절부터 제가
ଯଦି ବାଇବଲ ଖୋଲିଲେ ତାହେଲେ 31 ପଦରୁ ଆମେମାନେ ପଢିବା।
거기 다윗의
ଦାଉଦଙ୍କର ଏହି ସବୁ କଥା ଶୁଣାଯାନ୍ତେ ଲୋକମାନେ ସାଉଲଙ୍କ ସମ୍ମୁଖରେ ତାହା କହିଲେ। ତେଣୁ ସେ ତାଙ୍କୁ ଡକାଇଲେ। ଏଥିରେ ଦାଉଦ ସାଉଲଙ୍କୁ କହିଲେ, ତାହା ସକାଶୁ କାହାରି ହୃଦୟ ନିରାଶ ନ ହେଉ, ଆପଣଙ୍କ ଦାସ ଯାଇ ସେହି ପଲେଷ୍ଟୀୟ ସଙ୍ଗେ ଯୁଦ୍ଧ କରିବ।
너는
ତହିଁରେ ସାଉଲ ଦାଉଦଙ୍କୁ କହିଲେ, ତୁମ୍ଭେ ସେହି ପଲେଷ୍ଟୀୟ ବିରୁଦ୍ଧରେ ଯାଇ ତାହା ସଙ୍ଗେ ଯୁଦ୍ଧ କରି ପାରିବ ନାହିଁ, କାରଣ ତୁମ୍ଭେ ତ ଯୁବା, ମାତ୍ର ସେ ଯୌବନାବଧି ଯୋଦ୍ଧା।
Man of
다윗을
ତହୁଁ ଦାଉଦ ସାଉଲଙ୍କୁ କହିଲେ, ଆପଣଙ୍କ ଦାସ ଆପଣା ପିତାର ମେଷ ଚରାଉଥାଏ, ପୁଣି କୌଣସି ସମୟରେ ଗୋଟିଏ ସିଂହ କି ଗୋଟିଏ ଭାଲୁ ଆସି ପଲ ମଧ୍ୟରୁ ଛୁଆ ଘେନିଗଲେ, ମୁଁ ତାହା ପଛେ ଗୋଡାଇ ତାକୁ ମାରି ତା ମୁଖରୁ ଛୁଆ ରକ୍ଷା କରେ।
He said unto the flock,
ପୁଣି ସେ ମୋ ଉପରକୁ ଉଠିଲେ ମୁଁ ତାହାର ଦାଢି ଧରି ତାହାକୁ ମାରି ବଧ କରେ।
And when
ଆପଣଙ୍କ ଦାସ ସିଂହ ଓ ଭାଲୁ ଉଭୟ ବଧ କରିଅଛି, ପୁଣି ଏହି ଅସୁନ୍ନତ ପଲେଷ୍ଟୀୟ ସେମାନଙ୍କର ଗୋଟିକ ପରି ହେବ, କାରଣ ସେ ଜୀବିତ ପରମେଶ୍ୱରଙ୍କ ସୈନ୍ୟ ଶ୍ରେଣୀକି ତୁଚ୍ଛ କରିଅଛି।
this
또 말도
ଆହୁରି ଦାଉଦ କହିଲେ, ଯେଉଁ ସଦାପ୍ରଭୁ ସିଂହ ହାତରୁ ଓ ଭାଲୁ ହାତରୁ ମତେ ରକ୍ଷା କରିଅଛନ୍ତି, ସେ ଏହି ପଲେଷ୍ଟୀୟ ହାତରୁ ମତେ ରକ୍ଷା କରିବେ। ଏଥିରେ Saul ଦାଉଦଙ୍କୁ କହିଲେ, ଯାଅ, ସଦାପ୍ରଭୁ ତୁମ ସଙ୍ଗୀ ହେବେ।
He will deliver David, go and the Lord be.
ତେଣୁ ସାଉଲ ଦାଉଦଙ୍କୁ ଆପଣା ବସ୍ତ୍ର ପିନ୍ଧାଇ ତାଙ୍କର ମସ୍ତକରେ ପିତ୍ତଳ ଟୋପର ଦେଇ ତାକୁ ସାଞ୍ଜୁଆ ପିନ୍ଧାଇଲେ।
Put on
ପୁଣି ଦାଉଦ ଆପଣା ବସ୍ତ୍ର ଉପରେ ଖଡ୍ଗ ବାନ୍ଧି ଚାଲିବାକୁ ଚେଷ୍ଟା କଲେ, କାରଣ ସେ ତାହା ପରଖ କରି ନଥିଲେ।
sword upon
ଆଉ ଦାଉଦ ସାଉଲଙ୍କୁ କହିଲେ, ମୁଁ ଏହି ବେଶରେ ଯାଇ ନପାରେ, କାରଣ ମୁଁ ସେ ସବୁ ପରଖ କରିନାହିଁ।
I cannot
ଏଣୁ ଦାଉଦ ତାହା କାଢି ରଖିଦେଲେ।
off him.
ପୁଣି ସେ ଆପଣା ଯଷ୍ଟି ହାତରେ ଘେନି ନଦୀର ପାଞ୍ଚଟି ଚିକଣ ପଥର ବାଛିଲେ ଓ ଆପଣା ପାଖରେ ମେଷ ପାଳକର ଯେଉଁ ଝୁଲି ଥିଲା, ସେହି ଝୁଲିରେ ତାହା ରଖିଲେ।
Smooth
ଆଉ ସେ ହାତରେ ଆପଣା ଛାଟିଣୀ ଧରି ସେହି ପଲେଷ୍ଟୀୟ ନିକଟକୁ ଗଲେ।
in a shepherd in his
ସମସ୍ତେ ଭଲ ଅଛନ୍ତି କି?
Life.
ଆମେମାନେ ଯେତେବେଳେ ଆତ୍ମିକ ଆମେ ଜୀବନ ବଞ୍ଚୁଛୁ, ସେଠି ଅନେକ ସମୟରେ ଆମେମାନେ ଏଇ ପ୍ରକାର ବିଷୟର ସମ୍ମୁଖୀନ ହେଇଥାଉ, ଯାହାକି ଆମେମାନେ ନିଜେ ତା ପାର ହେଇପାରିବାନି।
God says He loves
ପରମେଶ୍ୱର କାହିଁକି ଏଇ ପ୍ରକାର ପରିସ୍ଥିତି ମତେ ଦେଲେ? ମୁଁ ମଧ୍ୟ ଜୀବନ ଯାପନ କଲା ବେଳେ ବଡ ସାନ ଅନେକ ଏଇ ପ୍ରକାର ଅନ୍ଧକାର ବିଷୟ ମୁଁ ସମ୍ମୁଖୀନ ହେଇଛି।
As I live
ଏଇ ପ୍ରକାର ବିଷୟ ମୋ ହୃଦୟରୁ କେବେ ମଧ୍ୟ ବାହାରି ଯାଏନି, କିନ୍ତୁ ବହୁ ଲମ୍ବା ସମୟ ପାଇଁ କି ଏଇ ବିଷୟ ମୋ ହୃଦୟରେ ରହିଥାଏ। ଆଉ ମୁଁ ଯେତେବେଳକୁ ଏଇ ସବୁ ସମୟ ବିଷୟରେ ଚିନ୍ତା କରେ, ମୋ ହୃଦୟରେ ମୁଁ ବହୁତ ଧନ୍ୟବାଦୀ ହେଇଥାଏ। ମୁଁ ଯେତେବେଳେ ଚାଙ୍ଗପାଲି ଚର୍ଚ୍ଚରେ ଥିଲି, ସେଟା ବହୁତ ସାନ ଚର୍ଚ୍ଚ ଥିଲା। ଆଉ ଗୋଟେ ଦିନ ମିଶନ ହେଡ କ୍ୱାର୍ଟର୍ସରେ ଦେଗୁରେ ସେ ମତେ କଲ୍ କଲେ ଆଉ କହିଲେ, ଆଉ ସୋମବାର ଦିନ ସୁଦ୍ଧା ତମେ ଦେଗୁରେ ଆସିକି ପହଞ୍ଚ। ଆଉ ମତେ ଯିବା ପାଇଁ କି ଟଙ୍କା ନଥିଲା ସେଇ ଜାଗାକୁ, ଗୋଟେ ଟଙ୍କା ମଧ୍ୟ ନଥିଲା ଦେଗୁକୁ ଯିବା ପାଇଁ। ସଣ୍ଡେ ଦିନ ସର୍ଭିସ କଲା ପରେ ମତେ ରବିବାର ଦିନ, ସୋମବାର ଦିନ ସେଠୁକୁ ଯିବାର ଥିଲା। ଆଉ ମୁଁ ସଣ୍ଡେ ସର୍ଭିସରେ ସେଠି ମୁଁ ଆନାଉନ୍ସ କଲି, ମତେ ଆସନ୍ତାକାଲି ଦେଗୁକୁ ଯିବାକୁ ହବ, ଆଉ ସେଥିପାଇଁ କି ମୁଁ ନଥିବି, ସେଥିପାଇଁ ସୋମବାର ଦିନ କେହି ମଧ୍ୟ ଆସନି। ଆଉ ସେଇ ସନ୍ଧ୍ୟା ରବିବାର ଦିନର ସନ୍ଧ୍ୟା ସର୍ଭିସରେ ମଧ୍ୟ ମୁଁ ସେଇ ପ୍ରକାର ଭାବରେ ଆନାଉନ୍ସ କଲି। ଆଉ ମୋ ପାଖରେ ଯୋଉ ଦିନକୁ ସେ ଖବର ପହଞ୍ଚିଲା ମତେ ଦେଗୁ ଯିବାର ଅଛି, ମୋ ପାଖରେ ଗୋଟେ ଟଙ୍କା ମଧ୍ୟ ନଥିଲା ସେଠୁକୁ ଯିବା ପାଇଁ। ଆଉ ସଣ୍ଡେ ଦିନ ମର୍ଣ୍ଣିଂ ସର୍ଭିସ, ସଣ୍ଡେ ଦିନ ଇଭିନିଂ ସର୍ଭିସ ସରିଲା, ଆଉ ଭାଇ ଭଉଣୀ ମାନେ ଜଣେ ଜଣେ ବାହାରିକି ଗଲେ ଚର୍ଚ୍ଚରୁ। ଆଉ ମୁଁ ସେଇ ଗେଟ୍ ପାଖରେ ବହୁତ ସମୟ ସେଠି ଛିଡା ହେଲି। ହେଇପାରେ କାଳେ ସେମାନେ ବାହାରିକି ଗଲା ବେଳେ କହିବେ, ପାଷ୍ଟର, ଆପଣ ଦେଗୁ ଯିବା ପାଇଁ କାଲି କହୁଥିଲେ ନା, ଆଉ ଏଇଟା ଆପଣଙ୍କର ଟ୍ରାନ୍ସପୋର୍ଟେସନ ଫିସ୍, ଏଇଟା ରଖନ୍ତୁ। ଏଇ ପ୍ରକାର ଚିନ୍ତା ନେଇକି ମୁଁ ସେଠି ବହୁତ ସମୟ ଅପେକ୍ଷା କଲି, କିନ୍ତୁ କେହି ମଧ୍ୟ ମୋ ପାଖକୁ ଆସିଲେନି। ଆଉ ତା ଆର ଦିନ ସକାଳେ ମୁଁ ଯେତେବେଳକୁ ବସ୍ ଷ୍ଟାଣ୍ଡକୁ ଯାଉଥିଲି ବ୍ୟାଗ ଧରିକି, ମୋ ପାଖରେ 10 ଟଙ୍କା 10 ପଇସା ମଧ୍ୟ ନଥିଲା। ଆଉ ବହୁତ ଗୁଡେ ଚିନ୍ତା ମୋ ହୃଦୟକୁ ଆସିଲା। ଆଉ ସେତେବେଳକୁ ମୋର ହୃଦୟରେ ମୁଁ ଜଣଙ୍କୁ ମନେ ପକେଇଲି। ଆମମାନଙ୍କର ଚର୍ଚ୍ଚରେ ଜଣେ ଡିକନ ଥିଲେ, ଯିଏକି ଟ୍ରେଜେରୀ ମାନେ ଟ୍ରେଜରର ଥିଲେ। ଆଉ ସିଏ କଛାଙ୍ଗ ହାଇସ୍କୁଲରେ ଜଣେ ହାଇସ୍କୁଲ ଟିଚର ଥିଲେ। ଆଉ ତାଙ୍କର ସ୍ତ୍ରୀ ଯିଏ ଥିଲେ, ତାଙ୍କର ଗୋଟେ ଷ୍ଟେସନାରୀ ଦୋକାନ ଥିଲା। ଆଉ ସେଥିପାଇଁ କି ତାଙ୍କ ପାଖରେ ଟଙ୍କା ସବୁବେଳେ ଥାଏ। ଆଉ ତାଙ୍କର ଯୋଉ ଘର ସେ ରାସ୍ତା ମେନ୍ ରୋଡ ସାଇଡରେ ଥିଲା। ଆଉ ମୁଁ ଗଲା ବେଳକୁ ବସ୍ ଷ୍ଟାଣ୍ଡକୁ ମୁଁ ତାଙ୍କ ଘରକୁ ଥରେ ଯାଇକି ଯିବି କି ଏମିତି ଭାବିଲି। ଆଉ କିନ୍ତୁ ମୋର ହୃଦୟରେ ଏମିତି ଗୋଟେ ହୃଦୟ ଆସିଲା, ଏଇଟା ତୁ ବିଶ୍ୱାସ କରିବାର ହୃଦୟ ନୁହେଁ ଈଶ୍ୱରଙ୍କୁ। ଆଉ ସେତେବେଳକୁ ମୋର ହୃଦୟରେ ମୁଁ ଡିସାଇଡ କଲି ଯେ ହଁ, ମୁଁ ମୋର ବିଶ୍ୱାସର ଜୀବନ ଏହା ନୁହେଁ।
By their house of faith.
ତାପରେ ଆଉ ଗୋଟେ ଚିନ୍ତା କଣ ଆସିଲା ମୋ ହୃଦୟକୁ, ମୁଁ ଯେତେବେଳକୁ ସେଇ ତାଙ୍କ ଘର ସାମ୍ନା ଦେଇକି ପାର ହେଇକି ଯିବି, ଆଉ ସକାଳୁ ଉଠିକି ସେ ଭାଇ ଯଦି ଆସିକି ତାଙ୍କର ମୁହଁ ଧୋଉଥିବେ ସକାଳେ, ଆଉ ମୁହଁ ଧୋଇଲା ବେଳକୁ ସେ ମତେ କହିବେ, ହଁ ପାଷ୍ଟର ନମସ୍କାର, ସକାଳୁ ସକାଳୁ କୁଆଡେ ଯାଉଛନ୍ତି? ଆଉ ଏମିତି ଗୋଟେ ଥର ଘଟଣା ପୂର୍ବରୁ ହେଇଥିଲା। ଆଉ ସେଇଦିନ ମଧ୍ୟ ମୁଁ ରାସ୍ତାରେ ଗଲା ବେଳେ ସେ ସକାଳେ ଉଠିକି ମୁହଁ ଧୋଉଥିବେ, ତାପରେ ମତେ ହଠାତ୍ ପଚାରିବେ, ପାଷ୍ଟର କୁଆଡେ ଯାଉଛନ୍ତି ସକାଳୁ, ଆସନ୍ତୁ ଗୋଟେ କପ୍ କଫି ପିଇକି ଯିବେ। ମୁଁ ଏମିତି ପରିସ୍ଥିତି ବିଷୟରେ ଚିନ୍ତା କରୁଥିଲି ଆଉ କଣ୍ଟିନ୍ୟୁଅସଲି ମୋର ହୃଦୟ ସେଇ ଆଡକୁ ପ୍ରବାହିତ ହଉଥିଲା। ତାପରେ ମୋ ହୃଦୟରେ କେମିତି ଚିନ୍ତା ଆସିଲା, ଆଉ ଏବେ ପର୍ଯ୍ୟନ୍ତ ଯାହା ବି ମୋର ଚିନ୍ତା ଅଛି, ମୁଁ କେବଳ ମୋ ନିଜ ଭିତରେ ମୋ ନିଜକୁ ଦେଖୁଛି, ଆଉ ମୋର ଏଇ ଯୋଉ ଜୀବନ ଅଛି ଏଇଟା ବହୁତ ଦୟନୀୟ ଦେଖାଯାଉଛି। ମୁଁ ଟଙ୍କା ମଧ୍ୟ କିଛି ରୋଜଗାର କରୁନି, ଆଉ ମୁଁ ସୁସମାଚାର ମଧ୍ୟ ପ୍ରଚାର କରୁନି, ଆଉ ମୁଁ ଯଦି କେବଳ ଟଙ୍କା ଯଦି ମୋ ହାତରେ ରହିବନି ଆଉ ଜୀବନ ସାରା ଏଇ ପ୍ରକାର ଜୀବନ ମୁଁ ବଞ୍ଚିବି, ଏଇଟା ମତେ ବହୁତ ଦୟନୀୟ ଲାଗିଲା। ଆଉ ସେତେବେଳକୁ ମୁଁ ସୁସମାଚାର ପ୍ରଚାର କରିବା ଆରମ୍ଭ କଲି। ଆଉ ମୁଁ ଯେତେବେଳେ ଏମିତି ଅପେକ୍ଷା କରି ରହିବି ମତେ କିଏ ଟଙ୍କା ଦେବେ ବୋଲି କହିକି, ଏଇଟା ବହୁତ ଦୟନୀୟ ଜୀବନ ମତେ ଲାଗିଲା। ଆଉ ମୁଁ ଯେତେବେଳେ ମୋ ନିଜକୁ ଦେଖିଲି ଏଇ ପ୍ରକାର ଚିନ୍ତା ଦ୍ଵାରା, ମୁଁ ଜୀବନ ସାରା ଏଇ ପ୍ରକାର ମୁଁ ବଞ୍ଚିବାକୁ ଇଚ୍ଛା କରୁନି।
Whenever I have
ଆଉ ମୋ ପାଖରେ ଟଙ୍କା ନାହିଁ, ଆଉ ମୁଁ କନଫରେନ୍ସ କରିବା ପାଇଁ ଯାଉଛି, ଆଉ ମୁଁ ଅପେକ୍ଷା କରିକି ରହୁଛି କିଏ ମତେ ଟଙ୍କା ସାହାଯ୍ୟ କଲେ ମୁଁ ଏଇ କନଫରେନ୍ସ କରିବି, ଏଇଟା ମୁଁ ସେମିତି ସତରେ ବଞ୍ଚିବାକୁ ଇଚ୍ଛା କରୁନି। ଆଉ ମୋ ହୃଦୟରେ ଏମିତି ହୃଦୟ ଆସିଲା, ଯଦି ପରମେଶ୍ୱର ଆଜି ମତେ ଟଙ୍କା ଦେବେନି ମୁଁ ଦେଗୁକୁ ଯିବିନି, ଆଉ ଯଦି ବି ମୁଁ ନ ଯାଇପାରିବି କିନ୍ତୁ ହେଲେ ବି ମୁଁ ମଣିଷ ଉପରେ ନିର୍ଭର କରିବିନି। ମୋର ହୃଦୟରେ ଏଇ ପ୍ରକାର ହୃଦୟ ଆସିଲା। ଆଉ ଯେତେବେଳେ ମୁଁ ବସ୍ ଷ୍ଟାଣ୍ଡ କୁ ଗଲି, ଆଉ ଗୋଟେ ଦେଗୁ ଲେଖା ହେଇଥିଲା ଗୋଟେ ବସ ରେ, ଆଉ ସେ ଧୀରେ ଧୀରେ ଆସୁଥିଲା, ଆଉ ସେ ବସ୍ ମତେ ଅଟକେଇବାର ଥିଲା। ମୁଁ କଣ କରିବି ମୁଁ ଜାଣି ପାରୁନଥିଲି। ଆଉ ସେଇଠି ଫୁଟପାଥ ଥିଲା, ଆଉ ତାପରେ ସେଇ ରାସ୍ତାରେ ମୁଁ ଚାଲିକି ଆଗକୁ ଯାଉଥିଲି, ଆଉ ହଠାତ୍ ସେ କାର ମାନେ ବସ୍ ଟା ମୋ ସାମ୍ନାରେ ଛିଡା ହେଲା। ଆଉ ମୁଁ ଦେଖିଲି କିଏ କାହା ପାଇଁ ଅଟକିଲା, ସେ କାହା ପାଇଁ ସେଟା ଅଟକି ନଥିଲା, ମୋ ପାଇଁ ଅଟକିଥିଲା। ଆଉ ତାପରେ ସେଥିପାଇଁ କି ବସ ରେ ବୋଧେ ମତେ ଚଢିବା ଆବଶ୍ୟକ ବୋଲି କହି ମୁଁ ଚଢିଲି। ଆଉ ସେ ବସ୍ ଭିତରେ ଜଣେ ମତେ ଡାକୁଥିଲେ, ଡାକିଲେ ସେ ବସ୍ ଭିତରେ ଜଣେ, ପାଷ୍ଟର ଇଆଡେ ଆସନ୍ତୁ। ଆଉ ସେ ହଉଛନ୍ତି ଜଣେ ଭଉଣୀ ଯାହାଙ୍କୁ କି ମୁଁ ପୂର୍ବରୁ ଜାଣିଥିଲି। ଆଉ ଖଚାଙ୍ଗଠୁ ଟିକେ ଦୂର ମାଲ ବୋଲି ଗୋଟେ ଜାଗାରେ ସେ ଭଉଣୀ ରୁହନ୍ତି। ସେ ହଉଛନ୍ତି ପାଷ୍ଟର ହ୍ୟନମୋକ ଲିଙ୍କର ସାମୋନିମଙ୍କର ରିଲେଟିଭ। ସେ ତାଙ୍କ ଗାଁକୁ ଯାଇକି ଫେରୁଥିଲେ, ଆଉ ସେଇ ରାସ୍ତାରେ ସେ ସେଇ ବସ ରେ ବସିଥିଲେ। ଆଉ ବସ୍ ଯେତେବେଳକୁ ସେ ଟାଉନ ଭିତରେ ପଶିକି ଯାଉଥିଲା, ଆଉ ଯେତେବେଳକୁ ସେ ଟିକେଟ ଦେବା ପାଇଁ ଆସିଲା, ଟିକେଟ ନେବା ପାଇଁ ଆସିଲା, ମୁଁ କହିଲି ଭଉଣୀ ମୋ ପାଖରେ ବସ୍ ଫେର ନାହିଁ। ସେ କହିଲେ ହଁ ମୁଁ ଜାଣିଛି। ସେ ମୋ ପାଇଁ କି ବସ୍ ଫେର ଦେଇଦେଲେ। ମୁଁ ବହୁତ ଧନ୍ୟବାଦୀ ହେଲି। ଆଉ ତାପରେ ସେ ବସ ରେ ତାଙ୍କର ସାକ୍ଷ୍ୟ ସେ ଦେଲେ। ତାଙ୍କ ମାଙ୍କ ଘରେ ସମସ୍ତେ ତାଙ୍କର ମରିଯାଇଛନ୍ତି, ଆଉ ତାଙ୍କ ମା ଏକା ରହୁଛନ୍ତି ତାଙ୍କ ଘରେ। ଆଉ ବର୍ଷକୁ ଗୋଟେ ଥର ସେ ତାଙ୍କ ମାଙ୍କୁ ଭେଟିବା ପାଇଁ ଯାଆନ୍ତି। ଆଉ ସେ ଦେଗୁରେ ରହୁଛନ୍ତି, ସେଥିପାଇଁ ତାଙ୍କ ପାଖରେ କିଛି ଟଙ୍କା ରୁହେ ସବୁବେଳେ। ଆଉ କିନ୍ତୁ ଗାଁର ଲୋକମାନଙ୍କ ପାଇଁ କି ଟଙ୍କା ବହୁତ ମୂଲ୍ୟବାନ ସେତେବେଳେ ଥିଲା। ଆଉ ତାଙ୍କ ପାଖରେ ଆଉ ତାଙ୍କ ମାଙ୍କର ଚଳିବା ପାଇଁ କି ସେ ସବୁବେଳେ ଟଙ୍କା ନେଇକି ତାଙ୍କ ମାଙ୍କୁ ଦିଅନ୍ତି। ଆଉ ସେଇଦିନ ମଧ୍ୟ ସିଏ ବସ ରେ ଯେତେବେଳେ ବସ୍ ଯେତେବେଳେ ଦେଖିଲେ ଆଉ ତାଙ୍କର ପର୍ସ ସେ ଖୋଲିଲେ, ତାଙ୍କ ମା କଣ ରଖୁଥିଲେ ସେ ନ ଜାଣିକି କଣ୍ଟିନ୍ୟୁଅସଲି ତାଙ୍କର ମାଙ୍କୁ ସେ ଟଙ୍କା ନ ଦେଇକି ସେ ଟଙ୍କା ପୁଣି ଆଉଥରେ ତାଙ୍କ ପର୍ସରେ ରଖି ସେ ପଳେଇ ଆସିଥିଲେ। ଆଉ ଏଇ ପ୍ରକାର ଭାବରେ ସେ ଟଙ୍କା ପୁଣି ଆଉଥରେ ଫେରେଇକି ନେଇ ଆସିଥିଲେ ନ ଜାଣିକି। ଆଉ ଯେତେବେଳେ ସେ ବସ ରେ ବସିଲେ ସିଏ ବହୁତ ଦୁଃଖ କରୁଥିଲେ, ମୁଁ କାହିଁକି ମାକୁ ଟଙ୍କା ଦେବା ପାଇଁ ଭୁଲିଗଲି ବୋଲି, ଆଉ ମୁଁ କଣ ପାଇଁ ଏତେ ଲୋଭୀ ହେଇଯାଉଛି। ଆଉ ଯେତେବେଳେ ସେ ପୁଣି ଆଉଥରେ ସେ ବସ ରେ ବସିକି ଯାଉଥିଲେ, ସେ ଦେଖିଲେ ମତେ ମୁଁ ବ୍ୟାଗ ଧରିକି ଆସୁଛି। ଆଉ କଣ ପାଇଁ କି ଆଜି ପାଷ୍ଟର ପାର୍କ ଆସୁଛନ୍ତି ବସ୍ ଷ୍ଟାଣ୍ଡ କୁ, ସେ ବୋଧେ ଦେଗୁକୁ ଯାଉଥିବେ ସେ, ଆଉ ସେଥିପାଇଁ କି ସେ ବସ୍ କୁ ଅଟକେଇଲେ, ଆଉ ସେଥିପାଇଁ ସେ ବସ୍ ଅଟକେଇଥିଲେ। ଆଉ ସେତେବେଳକୁ ସେ ଜାଣିଲେ ଯେ ଏଇ ଟଙ୍କା ମୁଁ ମୋ ମା କୁ କଣ ପାଇଁ କି ନ ଦେଇକି ଭୁଲିକି ପଳେଇ ଆସିଲି, କାହିଁକି ନା ପାଷ୍ଟର ପାର୍କକୁ ଏଇ ଟଙ୍କା ମତେ ଦେବାର ଅଛି। ଆଉ ସେଟା ଯେତେବେଳକୁ ଲଞ୍ଚ ଟାଇମ ହେଲା, ଆଉ ସେ ମତେ କହିଲେ ଚାଲନ୍ତୁ ପାଷ୍ଟର ଆମ ଘରକୁ ମିଶିକି ଯିବା। ତାଙ୍କ ଘରକୁ ମୁଁ ଗଲି, ସେ ବହୁତ ଭଲ ଭାବରେ ମତେ ଲଞ୍ଚ ଦେଲେ ଖାଇବା ପାଇଁ ତାଙ୍କ ଘରେ। ଆଉ ତାପରେ ସେ ମତେ କହିଲେ ପାଷ୍ଟର ଟିକେ ଅପେକ୍ଷା କରନ୍ତୁ। ସେ ବାହାରକୁ କୁଆଡେ ଯାଇକି ଆସିଲେ। ମୁଁ ଭାବିଲି ସେ ବୋଧେ କାହାଠୁ ଟଙ୍କା ମାନେ ମାଗିବା ପାଇଁ ଯାଇଛନ୍ତି। ଆଉ ପୁରା ଗୋଟେ ଏମିତି ମୁଠା ଟଙ୍କା ସେ ମୋ ପକେଟରେ ରଖିଦେଲେ। ମୁଁ ବହୁତ ଧନ୍ୟବାଦୀ ହେଲି। ଆଉ ମୁଁ ଯେତେବେଳକୁ ମିଶନ ସେଣ୍ଟରକୁ ଆସିଲି, ଆଉ ମୁଁ ପ୍ରାର୍ଥନା କରିବା ପାଇଁ ସନ୍ଧ୍ୟା ବେଳେ ଏମିତି ମୁଣ୍ଡ ତଳକୁ କଲି, ସେ ଗୋଟେ ଦିନ ସାରା ମୋ ସହିତ କଣ ଘଟିଥିଲା ସେ ବିଷୟରେ ମୁଁ ଚିନ୍ତା କଲି। ମୁଁ ଯଦି ସେଇ ସୋନ ଭାଇଙ୍କର ସେ ଦୋକାନକୁ ଯାଇଥାନ୍ତି ଆଉ ବସ୍ ପଳେଇଥାନ୍ତା, ମୁଁ ଭାବିଥାନ୍ତି ମୁଁ ପରମେଶ୍ୱରଙ୍କୁ ପ୍ରାର୍ଥନା କଲେ ମଧ୍ୟ ପରମେଶ୍ୱର ମତେ ଉତ୍ତର ଦଉନାହାନ୍ତି, କିନ୍ତୁ ପରମେଶ୍ୱର ମୋ ନିମନ୍ତେ ସମସ୍ତ ବିଷୟ ପ୍ରସ୍ତୁତ କରିଦେଇଛନ୍ତି।
ମୁଁ ତା ପରଠୁ ମଣିଷକୁ ମୋର ଆବଶ୍ୟକ ବିଷୟ ବିଷୟରେ ମୁଁ କେବେ ମଧ୍ୟ କହିନି। ମୁଁ ଆଜି କଣ କହିବାକୁ ଇଚ୍ଛା କରୁଛି ଆପଣମାନଙ୍କୁ, ଆପଣମାନେ ଯେତେବେଳେ ବିଶ୍ୱାସ ଦ୍ଵାରା ଗୋଟେ ପାଦ ଆଗକୁ ବଢୁଛନ୍ତି, ତାହା ଏତେ ସହଜ ନୁହେଁ। ଯେତେବେଳେ ଆପଣମାନେ ବିଶ୍ୱାସ ଦ୍ଵାରା ବଢିବେ ଆଗକୁ, ଆଉ ସେତେବେଳକୁ ଆପଣମାନେ ସେଇ କାର୍ଯ୍ୟ କରିବେ ସେ ଯୋଉଟା କି ଆପଣ ମଣିଷ ଦ୍ଵାରା ସମ୍ଭବ ନୁହେଁ। ଆମମାନଙ୍କର ଜୀବନରେ ଆମେ ବଡ ଛୋଟ ଅନେକ ବିଷୟର ସମ୍ମୁଖୀନ ହଉଛୁ, ଆଉ ଆମମାନେ ସବୁବେଳେ ଇଚ୍ଛା କରିଥାଉ ଆମ ନିଜର ପଦ୍ଧତି ଦ୍ଵାରା ବଞ୍ଚିବା ପାଇଁ। ଯେହେତୁ କି ଆମେ ମାନେ ମଣିଷର ପ୍ରଣାଳୀ ଦ୍ଵାରା ବଞ୍ଚି ଆସୁଛୁ, ପରମେଶ୍ୱରକୁ ବିଶ୍ୱାସ ନ କରିବାକୁ ଇଚ୍ଛା କରୁଛୁ। ଆମେ ମାନେ ବହୁତ ଅଭ୍ୟସ୍ତ ମଣିଷର ପ୍ରଣାଳୀ ବ୍ୟବହାର କରିକି କୌଣସି ସମସ୍ୟାର ସମାଧାନ କରିବା ପାଇଁ, କିନ୍ତୁ ପରମେଶ୍ୱର ମଣିଷର ପ୍ରଣାଳୀ ବ୍ୟବହାର କରିବା ପାଇଁ ଘୃଣା କରନ୍ତି। ପରମେଶ୍ୱରଙ୍କ ଉପରେ ନିର୍ଭର କରିବାର ସେଇ ପ୍ରଣାଳୀକୁ ପରମେଶ୍ୱର ପସନ୍ଦ କରନ୍ତି। ଆଉ ମଣିଷ ଯେହେତୁ କି ଅଭ୍ୟସ୍ତ ଅଛି ତା ନିଜର ପ୍ରଣାଳୀ ବ୍ୟବହାର କରିବା ପାଇଁ, ସେଥିପାଇଁ ସେଇ ପ୍ରଣାଳୀ ବ୍ୟବହାର କରିକି ସେ ବଞ୍ଚିବାକୁ ଇଚ୍ଛା କରେ। ଆଉ ସେଥିପାଇଁ କି ପରମେଶ୍ୱର ଆମ ମାନଙ୍କୁ ଏଇ ପ୍ରକାର ପରିସ୍ଥିତି ଦିଅନ୍ତି ଯାହାକି ମଣିଷ ଦ୍ଵାରା ସମାଧାନ କରିବା ଅସମ୍ଭବ। ଯୀଶୁ ଆମମାନଙ୍କ ସହିତ ଅଛନ୍ତି, କିନ୍ତୁ କଣ ପାଇଁ ପରମେଶ୍ୱର ଏଇ ପ୍ରକାର ପରିସ୍ଥିତି ଦଉଛନ୍ତି? ଆଉ ସେ ନାମାନ ଘରେ ଯୋଉ କ୍ଷୁଦ୍ର ବାଳିକା ବନ୍ଦୀ ହେଇକି ଥିଲା, ସେ କଣ ଭାବିଥିବ, ମୋ ସାଙ୍ଗମାନେ କେହି ବି ବନ୍ଦୀ ହେଇନାହାନ୍ତି, ମୁଁ କଣ ପାଇଁ ବନ୍ଦୀ ହେଇଗଲି? ଆଉ କଣ ପାଇଁ କି ଏଇ କୁଷ୍ଠ ଲୋକର ଘରେ ମତେ ଜୀବନ ସାରା ଦାସୀ ହେଇକି ରହିବାକୁ ହବ? ମୋର ପରିବାରକୁ ଭେଟି ପାରୁନି, ମୋର ସାଙ୍ଗମାନଙ୍କୁ ଭେଟି ପାରୁନି, ମୋ ଦେଶର ଲୋକଙ୍କୁ ମୁଁ ଦେଖି ପାରୁନି। ଆଉ ଯଦି ମତେ କୁଷ୍ଠ ରୋଗ ହେଇଯିବ, ତାହେଲେ ମୁଁ କଣ କରିବି? ଏଇ ପ୍ରକାର ଚିନ୍ତା ଭିତରେ ସେଇ କ୍ଷୁଦ୍ର ବାଳିକା ରହିପାରିଥାନ୍ତା, କିନ୍ତୁ ହଠାତ୍ ତାର ହୃଦୟରେ ଗୋଟେ ଚିନ୍ତା ପ୍ରବେଶ କରୁଛି, ଓହୋ, ତାହେଲେ ଆମର ସେନାପତି ହଉଛନ୍ତି ଜଣେ କୁଷ୍ଠ ରୋଗୀ, ବହୁତ ଗନ୍ଧ ହଉଛି ଆଉ ବହୁତ ତାଙ୍କର ପୂଜ ବାହାରୁଛି, ବହୁତ କଦର୍ଯ୍ୟ। ଆଉ ସେତେବେଳକୁ ଗୋଟେ ଚିନ୍ତା ତାଙ୍କ ହୃଦୟରେ ପ୍ରବେଶ କରୁଛି, ଆଉ ଯଦି ସେ କୁଷ୍ଠ ରୋଗ ପାଇଁ କି ସେ ଆମ ଦେଶରେ ଥିବା ଏଲିସା ଭବିଷ୍ୟତ ବକ୍ତାଙ୍କ ପାଖକୁ ଯିବେ, ତେବେ ସେ ସୁସ୍ଥ ହେଇଯିବେ।
그러면
ଆଉ ସେ ବିଷୟରେ ସେ ଚିନ୍ତା କଲେ। ଆଉ ଯେତେବେଳେ କୁଷ୍ଠ ରୋଗରେ ଆକ୍ରାନ୍ତ ଅଛନ୍ତି ନାମାନ, ଆଉ ଯେତେବେଳକୁ ସେ ଏଲିସାଙ୍କ ପାଖକୁ ଯାଉଛନ୍ତି ଆଉ ସୁସ୍ଥ ହେଇଯାଉଛନ୍ତି, ତାଙ୍କର ହୃଦୟ, ତାଙ୍କର ପରିବାରରେ ଆନନ୍ଦର ବୃଷ୍ଟି ହବ। ଆଉ ସେଇ ବିଷୟ ଯେତେବେଳେ ସେ ବନ୍ଦୀ ବାଳିକା ଚିନ୍ତା କରୁଛି, ସେ ଜାଣୁଛି ଯେ ପରମେଶ୍ୱର ସେଥିପାଇଁ ମତେ ଏଠୁକୁ ବନ୍ଦୀ କରିକି ଆଣିଛନ୍ତି। ଆଉ ଯଦି ସେ ଯିବେ, ସେ ଭବିଷ୍ୟତ ବକ୍ତାଙ୍କୁ ଭେଟିବେ ଆଉ ବିଶ୍ୱାସ ନିଜ ହୃଦୟରେ ପାଇକି ଫେରି ଆସିବେ, ତାହେଲେ ଏଇ ଦେଶ ପରିବର୍ତ୍ତିତ ହବ, ଏଇ ଦେଶରେ ସୁସମାଚାର ପ୍ରଚାରିତ ହବ। ଆଉ ସେତେବେଳକୁ ମୁଁ ସେ ଜାଣିପାରୁଛି ଯେ ମୁଁ ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ମୋର ଜୀବନ ବଞ୍ଚିନି, ମୁଁ କେବଳ ଖାଇକି ଜୀବନ ମୋର ସେମିତି ବଞ୍ଚୁଥିଲି। ଆଉ ମୁଁ ଯେତେବେଳେ ଦେଗୁକୁ ଯିବା ପାଇଁ କି ମୋର ବସ୍ ଫେୟାର ନଥିଲା, ମୋ ପାଖରେ ଟଙ୍କା ନଥିଲା। ଆମର ଚର୍ଚ୍ଚ ଯିଏକି ଟ୍ରେଜରର ଥିଲେ, ମୁଁ ତାଙ୍କୁ ଯାଇକି କହିପାରିଥାନ୍ତି, ମୋ ପାଖରେ ବସ୍ ଫେୟାର ନାହିଁ, ଯଦି ଆପଣ ମତେ ଦେବେ ଆଉ ତାହେଲେ ମୁଁ ଯାଇକି ଆସିଲା ପରେ ମୁଁ ସେଟା ସୁଝେଇ ଦେବି। ଆମେ ମାନେ ଏମିତି ବଞ୍ଚିବାକୁ ଇଚ୍ଛା କରୁ, କିନ୍ତୁ ପରମେଶ୍ୱର କହିବା ପାଇଁ ଇଚ୍ଛା କରୁଛନ୍ତି, ଏଇ ସମସ୍ୟା ନିମନ୍ତେ ତୁମେ ମୋର ଉପରେ ନିର୍ଭର କର। ଆଉ ପରମେଶ୍ୱର ମୋ ହୃଦୟରେ କେମିତି ହୃଦୟ ଦେଲେ, ଆଉ ମୋ ନିଜ ଭିତରେ ଥିବା ମୋ ନିଜକୁ ନ ଦେଖିକି ଈଶ୍ୱରଙ୍କ ଠାରେ ଥିବା ମୋ ନିଜକୁ ମୁଁ ଦେଖିଲି। ଆଉ ମୋ ପାଖରେ ଟଙ୍କା ନାହିଁ, ଆଉ ଦେଗୁକୁ ଯିବା ପାଇଁ ମତେ କିଏ ଟଙ୍କା ଦେବେ କି? ମୋ ଭାଇ ସୋନକୁ ଯାଇକି ପଚାରିବି। ଯେତେବେଳେ ଏଇ ପ୍ରକାର ମୋ ନିଜକୁ ମୁଁ ଦେଖୁଛି ଆଉ ମୋ ନିଜ ନିଜେ ବହୁତ ଦୟନୀୟ ଦେଖାଯାଉଛି, ଯାହାକୁ କି କେହି ସାହାଯ୍ୟ କରିବା ପାଇଁ ନାହାନ୍ତି। ଆଉ ମୁଁ ଯଦି ଜୀବନ ସାରା କେବଳ ସୁସମାଚାର ପ୍ରଚାର କରିବା ପାଇଁ ଇଚ୍ଛା କରୁଛି, ତେବେ ମୁଁ କଣ ଜୀବନ ସାରା ଏମିତି ବଞ୍ଚିବି? ସତରେ ମତେ ଏମିତି ବଞ୍ଚିବାକୁ ଇଚ୍ଛା ନାହିଁ। ମୁଁ ଯଦି ବି ଆଜି ଦେଗୁକୁ ନ ଯାଇ ପାରିବି, ମୁଁ ମଣିଷ ଉପରେ ନିର୍ଭର କରିବିନି, ମୁଁ ପରମେଶ୍ୱରଙ୍କ ଉପରେ ନିର୍ଭର କରିବି। ଆଉ ଏଇ ପ୍ରକାର ଉପାୟ ଦ୍ଵାରା ମୁଁ ସେଇଦିନ ଦେଗୁକୁ ଯାଇକି ପହଞ୍ଚି ପାରିଲି। ଆଉ ସେଇ ବସ୍ ଭିତରେ ଯୋଉ ଭଉଣୀ ଥିଲେ, ତାଙ୍କ ଦ୍ଵାରା ପରମେଶ୍ୱର ମୋର ବସ୍ ଫେୟାର ରେଡି କରିଥିଲେ। ଆଉ ଦେଗୁରେ ଯଦି ପହଞ୍ଚିଲା ପରେ ବି ଆଉ ସେଠି ଟାଉନ ବସ ରେ ଯିବା ପାଇଁ ମଧ୍ୟ ମୋ ପାଖରେ ଟଙ୍କା ନଥିଲା, କିନ୍ତୁ ସେ ମୋ ପକେଟରେ ଟଙ୍କା ଭର୍ତ୍ତି କରିକି ମତେ ଦେଲେ, ଯେମିତି କି ସେଠୁକୁ ମୁଁ ଯାଇପାରିବି। ଆଉ ମୁଁ ଯେତେବେଳକୁ ସେ ତାଙ୍କର ସାକ୍ଷ୍ୟ ଶୁଣିଲି, ପରମେଶ୍ୱର ଏମିତି କରିଛନ୍ତି, ଏଇ ପ୍ରକାର ହୃଦୟ ମୋ ପାଖକୁ ଆସିଲା। ଅନେକ ସମୟରେ ମୋର ଜୀବନରେ ବହୁତ ସମସ୍ୟା ଏବଂ କଷ୍ଟକର ପରିସ୍ଥିତି ଆସିଛି, ଆଉ ସେତେବେଳେ ମୁଁ କଣ କରିବି ମୁଁ ଜାଣିପାରେନି। ଆଉ ସେତେବେଳେ ଚର୍ଚ୍ଚରେ ଭାଇ ଭଉଣୀ ମାନେ ଅଛନ୍ତି, ମୁଁ ଯଦି ଗୋଟେ ପଦ ତାଙ୍କୁ କଥା କହିବି, ସେମାନେ ନିଶ୍ଚିତ ମତେ ସାହାଯ୍ୟ କରିବେ, କିନ୍ତୁ ମୋର ହୃଦୟରେ ମୁଁ ହଉଛି ପରମେଶ୍ୱରଙ୍କର ଦାସ। ଯଦି ପରମେଶ୍ୱର ମତେ ନେବେନି, ତାହେଲେ ମୁଁ ଯିବିନି। ଆଉ ପରମେଶ୍ୱର ଯଦି ମତେ ମରିବା ପାଇଁ କି ଛାଡିଦେବେ, ତାହେଲେ ମୁଁ ମରିଯିବି, କିନ୍ତୁ ଶେଷ ପର୍ଯ୍ୟନ୍ତ ମୁଁ ପରମେଶ୍ୱରଙ୍କ ଉପରେ ନିର୍ଭର କରିବି। ଆଉ ଯେତେବେଳେ ସେଇ ସମୟ ଠାରୁ ଏବେ ସମୟ ବହୁତ ଅତିବାହିତ ହେଇଗଲାଣି, ବର୍ତ୍ତମାନ ଯେତେବେଳେ ଆସିକି ମୁଁ ଦେଖୁଛି, ଆଉ ପରମେଶ୍ୱର ଆମମାନଙ୍କୁ ବିଶ୍ୱାସରେ କେମିତି ବଢାନ୍ତି, ତାର ଗୋଟେ ଷ୍ଟେପ ଅଛି। ଆଉ 1968 ମସିହାରେ ମୁଁ କିମଚନରେ ସୁସମାଚାର ପ୍ରଚାର କରିବି ବୋଲି ଏଇ ପ୍ରକାର ହୃଦୟ ପାଇଲି। ଆଉ $20 ନେଇକି ମୁଁ ଗୋଟେ ଘର ଭଡା ନେଇ ପାରିନଥାନ୍ତି। ଆଉ ମୋ ପାଖରେ ଟଙ୍କା ପାଇବାର କୌଣସି ଉପାୟ ନଥିଲା। କିନ୍ତୁ ସେତେବେଳେ ପରମେଶ୍ୱର ମତେ ଗୋଟେ ଘର ଦେଲେ ଆଉ ସେ ଘର ପାଇଁ ମୁଁ ବହୁତ ଧନ୍ୟବାଦୀ ହେଲି। ଆଉ ତାପରେ ମଧ୍ୟ ଯଦି ମୋ ପାଖରେ ଖାଦ୍ୟ ନଥିଲା, ମୁଁ ଭୋକିଲା ରହିବାର ଥିଲା। ଆଉ ହଠାତ୍ ମତେ ବେଳେ ବେଳେ ଟଙ୍କାର ଦରକାର ଆବଶ୍ୟକ ଥାଏ, କିନ୍ତୁ ଟଙ୍କା ନଥାଏ ମୋ ପାଖରେ। କିନ୍ତୁ ସେତେବେଳକୁ ପରମେଶ୍ୱରଙ୍କର ଅନୁଗ୍ରହ ମୋ ପାଇଁ ମହାନ ଥିଲା। ମୁଁ ଆଜି ୟୁଟ୍ୟୁବରେ ଯାଇକି ଦେଖିଲି ଆଉ କେମିତି ସେଇ ସିଂହ ମାନେ କେମିତି ମାନେ ଲଢେଇ କରନ୍ତି, ସେଇ ବିଷୟରେ ବହୁତ ଥର ଦେଖା ଯାଇଥିଲି। ଆଉ ଏ ବାଇବଲରେ ଦାଉଦ କହୁଛନ୍ତି, ଆଉ ସେ ସିଂହର ଦାଢି ଧରିକି ସେ ତାକୁ ତଳେ ପକେଇ ଦଉଥିଲେ। ଆଉ ମୁଁ ଦେଖିବା ପାଇଁ ଚାହୁଁଥିଲି ସେ ସିଂହର ଦାଢି କେମିତି ଥିଲା ଯେ ସିଏ ତାକୁ ଧରିକି ପକେଇ ଦଉଥିଲେ ତଳେ। ଆଉ ସେଇଠି ଗୋଟେ ମାନେ ମାଇ ଆଉ ପୁରୁଷ, ସ୍ତ୍ରୀ ଆଉ ପୁରୁଷ ସିଂହ ଅଛନ୍ତି। ଆଉ ସେ ପୁରୁଷ ସିଂହର ଏଇ ଯୋଉ ଦାଢି ଅଛି, ସେଇଟା ସେ ଧରିକି କେବେ ମଧ୍ୟ ତାକୁ ମାରି ପାରିବେନି। ଆଉ ପୁରୁଷ ସିଂହର ଆଉ ପୁରା ମୁହଁ ସାରା ସେଇ ତାର ଦାଢି ଭର୍ତ୍ତି ହେଇକି ଅଛି। ଆଉ ସେଇ ଦାଢିକୁ ସେ ଧରିଥିବେ ଆଉ ଗୋଟେ ହାତରେ ସେଇ ଦାଢି ତାର ଧରିକି ଆଉ ଗୋଟେ ହାତରେ ମାରିବେ। ତା ମୁହଁକୁ ମାରିଥିବେ ନା ତାର ନାକରେ ମାରିଥିବେ। ଆଉ ସେ ସିଂହଟା ବହୁତ ଶାନ୍ତ ସିଂହ ଥିବ, ଆଉ ନହେଲେ ସେ ବହୁତ ମାନେ ପେଟ ଭର୍ତ୍ତି କରିକି ଖାଇଥିବ, କୀଟନାଶକ ନହେଲେ ଖାଇ ଦେଇଥିବ, ସେଥିପାଇଁ ବୋଧେ ସେ ତାକୁ ମାରି ପାରିଲେ, ମୁଁ ବୁଝିପାରୁନି। ଆଉ ଦାଉଦ ସିଂହମାନଙ୍କ ସହିତ ଯୁଦ୍ଧ ଲଢେଇ କରୁଥିଲେ। ଆଉ ଯଦି ସେ ସିଂହ ଦୌଡିବାକୁ ଆରମ୍ଭ କରିବ, ଦାଉଦ କେବେ ମଧ୍ୟ ତାକୁ ଧରି ପାରିବେନି। କିନ୍ତୁ ସିଏ ସିଂହ ସାମ୍ନାରେ ଯାଇକି ତା ସାମ୍ନାରେ ଠିଆ ହଉଛନ୍ତି। ଆଉ ଯେତେବେଳେ ଗୋଟେ ମେଣ୍ଢାକୁ ସେ ସିଂହ କାମୁଡୁଛି, ଆଉ ଦାଉଦ ଯାଇକି ତାର ମୁହଁରୁ ସେ ଛୁଆକୁ ଛଡେଇକି ଆଣୁଛନ୍ତି। ଆଉ ଯେତେବେଳେ ଦାଉଦଙ୍କ ଉପରେ ସେ ଡେଇଁବା ପାଇଁ ଆସୁଛି, ସେତେବେଳେ ତାର ଦାଢି ସେ ଧରୁଛନ୍ତି ଆଉ ତାକୁ ମାରୁଛନ୍ତି ଆଉ ସେ ମରିଯାଉଛି। ମୁଁ ବିଶ୍ୱାସ କରିପାରିଲିନି, କିନ୍ତୁ ଏଇଟା ବାଇବଲରେ ଲେଖା ହେଇଛି। ବାଇବଲ ମିଛ ନୁହେଁ, ଏଇଟା ସତ। ମୁଁ ଜାଣିନି ସେ ବୋଧେ କୀଟନାଶକ ଖାଇଥିଲା। ଗୋଟେ ଦିଥର ସେମିତି ହଉନି, କିନ୍ତୁ ବହୁତ ଥର ସିଏ ଲଢିଛନ୍ତି ତା ସହିତ। କାହିଁକି ନା ଯେତେବେଳକୁ ଆପଣ ମାନେ ଆଉ ମେଣ୍ଢା ମାନଙ୍କୁ ପାଳନ୍ତି, ଆଉ ସିଂହ ମାନଙ୍କ ହାବୁଡରେ ପଡିବା ଏତେ ସହଜ ନୁହେଁ। ଆଉ ସିଂହ ସାମ୍ନାରେ ଆପଣ ଲୁଚିକି ଯାଇପାରିବେନି। ଆଉ ସିଏ ଯାଇକି ସେ ମେଣ୍ଢାକୁ ତାଠୁ ଛଡେଇକି ଆଣୁଥିଲେ। ଆଉ ଯେତେବେଳେ ସେ ସିଂହ ତାଙ୍କ ଉପରେ ଡେଇଁବାକୁ ଆସୁଛି, ଆଉ ସେତେବେଳେ ତାର ଦାଢି ଧରିକି ସେ ତାକୁ ମାରୁଛନ୍ତି। ମୁଁ ଆଜି ଏମିତି ସିଂହ ମାନଙ୍କୁ ବହୁତ ଦେଖିଲି। ଆଉ ଗୋଟେ ପଶୁର ବେକରେ ସେ କାମୁଡି ଦଉଛି, ଆଉ ତାପରେ ସେ ମାଂସ ପୁରା ଏମିତି ସେ ଛିଣ୍ଡଉଛି ତାଠୁ, କିନ୍ତୁ ତାକୁ କେବେ ଛାଡୁନି ତା ମୁହଁରୁ। କିନ୍ତୁ ସେ ସିଂହକୁ ସେ ମାରିଲେ ଆଉ ସେ ମରିଗଲା। ଆଉ ସେ ସିଂହକୁ ଦାଉଦ ମାରୁଛନ୍ତି, ସେ ମରିଯାଉଛି। ଆମେ ବିଶ୍ୱାସ କରିପାରିବାନି ବାକ୍ୟ, ସେଥିପାଇଁ ସେଟା ସତ। ଏଇ ପ୍ରକାର ବିଷୟ ଦ୍ଵାରା ପରମେଶ୍ୱର ଦାଉଦଙ୍କୁ ବିଶ୍ୱାସ ଦଉଛନ୍ତି। ଆଉ ଯେତେବେଳକୁ ମୁଁ ଜୀବନ ମୋର ବଞ୍ଚୁଛି, ମୁଁ ବାରମ୍ବାର ସେଠି ପ୍ରାର୍ଥନା କରୁଥିଲି ଆଉ ମୋ ପାଖରେ ଟଙ୍କା ନଥିଲା, ଖାଇବାକୁ ନଥିଲା। ଏମିତି ଅନେକ ଥର ମୋ ସହିତ ଘଟିଛି। ଆଉ ସେଇ ସମୟରେ ଆଉ ସବୁଠୁ ସହଜ ରାସ୍ତା ମୋ ପାଇଁ କଣ ଥିଲା? ଭାଇ ଭଉଣୀ ମାନଙ୍କଠୁ ମୁଁ ଟଙ୍କା ମାଗିବି, ନହେଲେ ତାଙ୍କୁ ସାହାଯ୍ୟ ମାଗିବି। ସେଟା ମୋ ପାଇଁ ସବୁଠୁ ସହଜ ରାସ୍ତା ଥିଲା। କିନ୍ତୁ ଯୋଉଟା କି ନର୍ମାଲ ମୁଁ ବସରେ ଯିବି, ଖାଇବି, ବଞ୍ଚିବି, ତା ପରିବର୍ତ୍ତେ ମୁଁ ଯେତେବେଳେ ଈଶ୍ୱରଙ୍କ ଉପରେ ନିର୍ଭର କଲି, ପରମେଶ୍ୱର ତାହା କରିଲେ। ଆଉ ମୋ ପାଖରେ ଏଇ ପ୍ରକାର ହୃଦୟ ଥିଲା, ମୁଁ ଯଦି ପ୍ରାର୍ଥନା କରିବି, ପରମେଶ୍ୱର ମୋ ପାଇଁ କରିବେ। ଆଉ ଯଦି ବା ସେଇଟା ମୋ ପାଇଁ କଷ୍ଟକର ଥିଲା, କିନ୍ତୁ ଯେତେବେଳେ ଗୋଟେ ଗୋଟେ ବିଷୟରେ ଗୋଟେ ଗୋଟେ ଥର ମୁଁ ପରମେଶ୍ୱରଙ୍କଠୁ ଅନୁଗ୍ରହ ମାଗିଲି 1968 ମସିହାରେ, ଆଉ ଯେତେବେଳକୁ ମୁଁ ଆର୍ମିରୁ ଡିସଚାର୍ଜ ହେଲି, ଆଉ କିମଚନରେ ଯେତେବେଳେ ସୁସମାଚାର ପ୍ରଚାର କରୁଥିଲି, ଆଉ ଦେଗୁରେ ଯେତେବେଳେ ମୁଁ ଚର୍ଚ୍ଚ ଆରମ୍ଭ କଲି, ଆଉ ସେଟା ବହୁତ ସାନ ଚର୍ଚ୍ଚ ଥିଲା। ଆଉ ବହୁ ଅନେକ ଗୁଡେ ସମସ୍ୟାର ଆମେ ସମ୍ମୁଖୀନ ହଉଥିଲୁ। ଆଉ କେମିତି ପରମେଶ୍ୱର ସେ ସମସ୍ୟାକୁ ମତେ ପାର କରେଇଲେ। ପରମେଶ୍ୱର ମୋ ନିମନ୍ତେ ଜୀବିତ ଅଛନ୍ତି। ଆଉ ପରମେଶ୍ୱରଙ୍କୁ ଯଦି ମୁଁ ମାଗୁଛି, ତାହେଲେ ପରମେଶ୍ୱର ମତେ ନିଶ୍ଚିତ ଦେବେ, କାହିଁକି ନା ମୁଁ ହଉଛି ତାଙ୍କର ସନ୍ତାନ। କିନ୍ତୁ ମୋର ଭାଇ ଭଉଣୀ ମାନଙ୍କୁ ଯଦି ମୁଁ ମାଗୁଛି, ତାହେଲେ ମୁଁ ସେତେ ସାହସିକ ହେଇପାରୁନି। ଆଉ ମୁଁ ଆଜି ପର୍ଯ୍ୟନ୍ତ ଯେତେବେଳେ କଷ୍ଟରେ ଅଛି, ମୁଁ କେବେ ମଧ୍ୟ କୋଉ ଭାଇ ଭଉଣୀ ମାନଙ୍କୁ କହିନି ମତେ ଟଙ୍କା ଦିଅ ବୋଲି କହିକି। ଯଦି ବା ଅନେକ ଥର ମୋ ପାଖରେ ଟଙ୍କା ନାହିଁ, ଆଉ ସେଇ ସମୟରେ ପରମେଶ୍ୱର ଅତି ସ୍ୱତନ୍ତ୍ର ଭାବରେ ମତେ ସାହାଯ୍ୟ କରିଛନ୍ତି। ଆଜି ଯେତେବେଳେ ଆପଣ ଏଇ ବାଇବଲ ପଢିବେ, ଆଉ ଆମେମାନେ ଯୋଉ ଉପାୟରେ ନିଜର ଜୀବନ ବଞ୍ଚୁଛୁ, ସେଇ ଉପାୟରେ ପରମେଶ୍ୱର ଆମମାନଙ୍କୁ ବଞ୍ଚିବା ପାଇଁ ଇଚ୍ଛା କରନ୍ତିନି। ଆମେମାନେ ଯେତେବେଳେ ଯୀଶୁଙ୍କୁ ବିଶ୍ୱାସ କରିବାନି, ଆମେମାନେ ନିଜର ମଣିଷର ପ୍ରଣାଳୀ ବ୍ୟବହାର କରିକି ବଞ୍ଚିବା। ମୁଁ ଯେତେବେଳେ ସୁସମାଚାର ପ୍ରଚାରକ ହେଇଗଲି, ଆଉ ମୋର ଯେତିକି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମନେ ଅଛି, ମୋର ଜୀବନରେ ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ମୁଁ ହେଇଛି, କିନ୍ତୁ ମଣିଷ ଠାରୁ କୌଣସି ବିଷୟ ମୁଁ ମାଗିନି। ପ୍ରତ୍ୟେକ ସମୟରେ ମୁଁ ଦେଖିପାରିଛି ପରମେଶ୍ୱର ମତେ ସାହାଯ୍ୟ କରିଛନ୍ତି। ସେଥିପାଇଁ ପରମେଶ୍ୱର ଇଚ୍ଛା କରନ୍ତି ଯେମିତିକି ଆମମାନେ ପ୍ରତ୍ୟେକ ଜଣ ଆଉ ସେ ମଣିଷର ପ୍ରଣାଳୀକୁ ପରିବର୍ତ୍ତିତ କରିକି ପରମେଶ୍ୱରଙ୍କ ନିର୍ଭର କରିବାର ପ୍ରଣାଳୀ ବ୍ୟବହାର କରିବା।
으로 말미암아 하나님을
ଆଉ ଯେମିତିକି ଆମମାନଙ୍କର ବିଶ୍ୱାସ ଅଛି, ସେ ବିଶ୍ୱାସ ଦ୍ଵାରା ପରମେଶ୍ୱର କାର୍ଯ୍ୟ କରିବାର ଆମେମାନେ ଦେଖିପାରିବା। ଆଉ 2020 ମସିହା ଆମମାନଙ୍କ ନିମନ୍ତେ ଗୋଟେ ମହାନ ବର୍ଷ।
4월 달에
ଆଉ 2020 ମସିହା ଏପ୍ରିଲ ମାସରେ ଆମେମାନେ ଯେତେବେଳେ ଇଷ୍ଟର ସର୍ଭିସ କରିଲୁ, ଆମମାନେ ସ୍କାଏ ଡୋମ ବୋଲି କହି ଗୋଟେ ବହୁତ ବଡ ଜିମ୍ନାସିୟମ ନେଇକି ଆମମାନେ ସେଇଠି ଇଷ୍ଟର ସର୍ଭିସ କରୁଥିଲୁ। କିନ୍ତୁ 2020 ମସିହାରେ ଆମେମାନେ ସେଇ
저들은 그때 그런
Easter service କରିପାରିଲୁନି, କାହିଁକି ନା ଗଭର୍ଣମେଣ୍ଟ ସେଟାକୁ ବନ୍ଦ କରିଦେଲା କରିବା ପାଇଁ। ଆମେମାନେ ଯେମିତି କରିବା କଥା ସେମିତି କଲୁନି। ସେଇଠି 20,000, 30,000 ଲୋକମାନେ ଏକତ୍ରିତ ହୁଅନ୍ତି ପୂର୍ବରୁ, କିନ୍ତୁ ଏଥରକ ଅନଲାଇନ ଦ୍ଵାରା ଆମେମାନେ ଏଇ ଇଷ୍ଟର ସଣ୍ଡେ ସର୍ଭିସ କରିଥିଲୁ। ଆଉ ଆମେ ତିନିଟା ସେସନ ଇଷ୍ଟର ସଣ୍ଡେ ଦିନ କଲୁ। ଆଉ ସେତେବେଳକୁ ପ୍ରାୟ 20 ଲକ୍ଷ ଜଣ ଗୋଟେ ସେସନରେ ଜଏନ କଲେ। ତାର ଅର୍ଥ ତିନିଟା ସେସନ ମିଶେଇଲେ 60 ଲକ୍ଷ ଲୋକ ବାକ୍ୟ ଶୁଣିଲେ। ଆଉ ମେ ମାସରେ ସେଠି ବହୁତ ଲୋକ, ବହୁତ ଅଧିକରୁ ଅଧିକ ସଂକ୍ରମଣ ବଢୁଥିଲା। ସେଥିପାଇଁ ଅନେକ ଲୋକମାନେ ସେତେବେଳକୁ ମରି ଯାଉଥିଲେ। ମୁଁ ଯେହେତୁ କି ଜଣେ ପାଷ୍ଟର, ସେଥିପାଇଁ କି ମୁଁ ବାକ୍ୟ ପ୍ରଚାର କରିବା ଆବଶ୍ୟକ ବୋଲି ମୁଁ ଏଇ କନଫରେନ୍ସ ଆରମ୍ଭ କଲି।
기간 동안
ଆଉ ସେ କନଫରେନ୍ସ ସମୟରେ ମୁଁ ସାଧାରଣତଃ 80 ମିନିଟ କିମ୍ବା 90 ମିନିଟର ବାକ୍ୟ ପ୍ରଚାର କଲେ।
11
ଏଇ ପ୍ରକାର ଭାବରେ ମୁଁ 11ଟା ସେ 80 ମିନିଟ କିମ୍ବା 90 ମିନିଟର ବାକ୍ୟ ମାନେ ସରମନ ପ୍ରଚାର କରିଥିଲି।
그때
ପାପ କ୍ଷମାର ରହସ୍ୟ ବିଷୟରେ ମୁଁ ପ୍ରଚାର କଲି। ଆଉ ସେତେବେଳକୁ ଅନେକ ଲୋକମାନେ କରୋନା ଦ୍ଵାରା ମରି ଯାଉଥିଲେ।
설교들이
ଅନେକ ଖ୍ରୀଷ୍ଟିଆନ ଲୋକମାନେ ସେମାନେ ମୃତ୍ୟୁ ପ୍ରତି ଭୟଭୀତ ଥିଲେ।
두려워하고 있었어요.
କାହିଁକି ସେମାନେ ଭୟ କରୁଥିଲେ? ଆଉ ଏ ଜଗତରେ ସମସ୍ତେ ପାପ କରିଛନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି କୋଉ ରୂପରେ ସେମାନେ ପାପ କ୍ଷମା ପାଇପାରିବେ। ଯେହେତୁ କି ସେମାନେ ପାପ କରିଛନ୍ତି, ସେଥିପାଇଁ ସେମାନେ ପାପୀ। ଆଉ ସେମାନେ ଭୟ କରୁଥିଲେ, ଯଦି ମୁଁ ପାପ କରିଛି, ମୁଁ ଯଦି ମରିଯିବି, ତାହେଲେ ମୁଁ ନର୍କକୁ ଯିବି। ଆଉ ସେ 11 ମିନିଟ ଆଉ ସେ 11ଟା ସେସନ ବାକ୍ୟ ଦ୍ଵାରା ଅନେକ ଲୋକମାନେ ଆଉ ସେ ପାପ କ୍ଷମାର
방송국에서
ରହସ୍ୟ ସେମାନେ ଜାଣିପାରିଲେ। ଆଉ ତାପରେ ମୁଁ ଅନେକ ଗୁଡେ ବ୍ରଡକାଷ୍ଟିଂ ଷ୍ଟେସନ ସହିତ ମୋର ଇଣ୍ଟରଭ୍ୟୁ ହେଲା। ଆଉ ଗୋଟେ ଥର ଫିଜିରୁ ମୋର ଇଣ୍ଟରଭ୍ୟୁ ନେବା ପାଇଁ ସେମାନେ ମତେ କଲ୍ କଲେ। ଆଉ ସେମାନେ ମତେ କହିଲେ, ପ୍ରଥମ ଯୋହନ 1 ପର୍ବର 9 ପଦ ବିଷୟରେ ଟିକେ ଆପଣ ଆମକୁ ବୁଝେଇ ଦିଅନ୍ତୁ। ଆଉ ସେଠି ଲେଖାଯାଇଛି, ଆଉ ଯଦି ତୁମେମାନେ ଆପଣା ଆପଣା ପାପ ସ୍ୱୀକାର କର, ତେବେ ସିଏ ଦୟାବାନ ଅଟନ୍ତି କ୍ଷମା କରିବା ନିମନ୍ତେ ବୋଲି।
오늘
ଅନେକ ଜଗତର ଖ୍ରୀଷ୍ଟିଆନ ମାନେ, କୋରିଆର ଖ୍ରୀଷ୍ଟିଆନ ମାନେ ମଧ୍ୟ ବିଶ୍ୱାସ କରୁଛନ୍ତି, ଯଦି ସେମାନେ ନିଜର ପାପ ସ୍ୱୀକାର କରିବେ, ସେମାନେ କ୍ଷମା ପାଇବେ। କିନ୍ତୁ ପ୍ରକୃତରେ ଆମମାନେ ପାପ ସ୍ୱୀକାର କରିବା ଦ୍ଵାରା ଆମମାନଙ୍କର ପାପ କ୍ଷମା ହୁଏନି, କାହିଁକି ନା ଆମମାନଙ୍କର ପାପ ସ୍ୱୀକାର କରିବା ଦ୍ଵାରା ଆମର ପାପ କ୍ଷମା ହେଇପାରିବନି। ଆଉ ଯୀଶୁଙ୍କର ରକ୍ତ କେବଳ ଆମମାନଙ୍କର ପାପ କ୍ଷମା କରିପାରେ। ପାପର ବେତନ ହଉଛି ମୃତ୍ୟୁ।
누군가
ଆମମାନଙ୍କ ନିମନ୍ତେ ଯଦି କେହି ମୃତ୍ୟୁ ଭୋଗ କରିବେ, ତାହେଲେ ହିଁ ଆମମାନଙ୍କର ପାପ କ୍ଷମା ହେଇପାରିବ। ଯଦି ଆମମାନେ ପାପ ସ୍ୱୀକାର କରିବା ଦ୍ଵାରା ପାପ କ୍ଷମା ହେଇଥାନ୍ତା, ତାହେଲେ ଯୀଶୁ କ୍ରୁଶରେ କ୍ରୁଶାର୍ପିତ ନ ହେଇକି ମରିଥିଲେ ବି ହେଇଥାନ୍ତା। କିନ୍ତୁ ପ୍ରକୃତରେ ଆମମାନଙ୍କର ପାପ କେମିତି କ୍ଷମା ହୁଏ? ଯୀଶୁ ଖ୍ରୀଷ୍ଟ କ୍ରୁଶରେ କ୍ରୁଶାର୍ପିତ ହେଇକି ନିଜର ରକ୍ତ ଢାଳିଥିବାରୁ ସେ ରକ୍ତ ଦ୍ଵାରା ଆମମାନଙ୍କର ପାପ କ୍ଷମା ହଉଛି। ତେବେ କଣ ପାଇଁ ପାପ ସ୍ୱୀକାର କରିବା ଆବଶ୍ୟକ? ସେଠି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କାରଣ ଅଛି କାହିଁକି। ଆଉ ପାପ କ୍ଷମା ବିଷୟରେ ମୁଁ ବହୁତ ଭଲ ଭାବରେ ଏବଂ ବିସ୍ତୃତ ଭାବରେ ମୁଁ ଅନୁସନ୍ଧାନ କରିଲି।
전부 다 전부 다
ଆଉ ପାପ କ୍ଷମା ନିମନ୍ତେ ଯାହାକି ପଦ୍ଧତି ଅଛି, ତାହା ସିଦ୍ଧ ଭାବରେ ସଫଳ କରାଯିବା ଆବଶ୍ୟକ। ଆମେ ମାନେ ସମାନ ବାଇବଲକୁ ଦେଖୁଛୁ, ସେଠି ଲେଖା ହେଇଛି ନାଇଁ ସେଠାରେ ଜଣେ ସୁଦ୍ଧା ଧାର୍ମିକ ନାହିଁ, ନା ଜଣେ ନାହିଁ। ସେଇଠି ତାର ଅର୍ଥ ହଉଛି ଜଣେ ବି ମଧ୍ୟ ଧାର୍ମିକ ନାହିଁ। କିନ୍ତୁ ବାଇବଲରେ ମଧ୍ୟ ବାକ୍ୟ ଅଛି ଯୋଉଠି ଲେଖାଯାଇଛି ସେଠାରେ ଧାର୍ମିକ ଅଛନ୍ତି ବୋଲି। ରୋମୀୟ 1 ପର୍ବରେ ଯଦି ଦେଖିବେ, ଆଉ ସେଠାରେ କଣ ଲେଖାଯାଇଛି? ଆଉ ଯେପରି ଲେଖା ଅଛି, ଧାର୍ମିକ ବିଶ୍ୱାସ ଦ୍ଵାରା ବଞ୍ଚିବ। ଆଉ ତାପରେ ଲେଖାଯାଇଛି ନୋହ ଧାର୍ମିକ ଥିଲେ, ଆଉ ଧାର୍ମିକର ପ୍ରାର୍ଥନା ହଉଛି ଫଳଦାୟକ ବୋଲି ଲେଖାଯାଇଛି। ଆଉ ଯଦି ବା ସେଠି ଲେଖାଯାଇଛି ସେଠି ଈଶ୍ୱର ଧାର୍ମିକ ନାହିଁ, ନା ଜଣେ ସୁଦ୍ଧା ନାହିଁ, କିନ୍ତୁ ଯଦି ଲେଖା ହଉଛି ଧାର୍ମିକ ବିଶ୍ୱାସ ଦ୍ଵାରା ବଞ୍ଚିବ, ତାର ଅର୍ଥ ତାହେଲେ ଏଇ ବାକ୍ୟ ଆମମାନେ କେମିତି ଗ୍ରହଣ କରିବା? ତାହେଲେ ଧାର୍ମିକ ଅଛନ୍ତି ନା ନାହାନ୍ତି? ଆଉ ଏଇ ପ୍ରକାର ବିଷୟକୁ ନେଇକି ମୁଁ ବାଇବଲ ପଢିବା ଆରମ୍ଭ କଲି।
ଆଉ ଯେତେବେଳେ କ୍ରମାନ୍ୱୟ ଭାବରେ ମୁଁ ବାଇବଲ ପଢିଲି, ଆଉ ରୋମୀୟ 3 ପର୍ବର 23 ପଦରେ ଲେଖା ହେଇଛି, ସମସ୍ତେ ତ ପାପ କରିଅଛନ୍ତି ଏବଂ ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି, କିନ୍ତୁ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଯେଉଁ ମୁକ୍ତି ଅଛି ତଦ୍ୱାରା ବିନା ମୂଲ୍ୟରେ ଅନୁଗ୍ରହରେ ସମସ୍ତେ ଧାର୍ମିକ ଗଣିତ ହୁଅନ୍ତି ବୋଲି ଲେଖାଯାଇଛି। ଆଉ ସମସ୍ତେ ତ ପାପ କରିଅଛନ୍ତି, ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି, କିନ୍ତୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ସମସ୍ତ ପାପ କ୍ଷମା କରିଅଛନ୍ତି ଏବଂ କ୍ରୁଶରେ କ୍ରୁଶାର୍ପିତ ହୋଇଅଛନ୍ତି, ସେଥିପାଇଁ କି ଆମମାନଙ୍କର ପାପ କ୍ଷମା ହୋଇଅଛି। ଯୀଶୁ ଆମମାନଙ୍କର ପାପ ଦେଖିଲେ, ଆଉ ଯୀଶୁ ଯେତେବେଳେ ଆମମାନଙ୍କର ପାପ ଦେଖିଲେ ଆଉ ଯେତେବେଳେ ସେ କ୍ରୁଶରେ ନିଜ ରକ୍ତ ଢାଳୁଛନ୍ତି, ଆମମାନେ ନିଶ୍ଚିତ ଭାବରେ ପାପୀ, କିନ୍ତୁ ସେ ରକ୍ତ ଦ୍ଵାରା ଆମମାନଙ୍କର ସେ ପାପର ବେତନ ଭରଣ କରୁଛନ୍ତି। ଆଉ ସେଥିପାଇଁ କି ତାଙ୍କର ସେଇ ରକ୍ତ ଦ୍ଵାରା ଆମେମାନେ ଧାର୍ମିକ ଗଣିତ ହୋଇଅଛୁ।
생각에는
ମୋର ଚିନ୍ତାରେ ମୁଁ ହଉଛି ପାପୀ, କିନ୍ତୁ ପରମେଶ୍ୱର ଯେତେବେଳେ ମତେ କହୁଛନ୍ତି ଧାର୍ମିକ, ମୁଁ ଦେଖିଲି ଲାଜାର ମରିଯାଇଛି, କିନ୍ତୁ ଯୀଶୁ ଯେତେବେଳେ କହୁଛନ୍ତି ଲାଜାର ବଞ୍ଚିଛି, ତାହେଲେ ମୋର ଚିନ୍ତାରେ ଲାଜାର ମରିଛି ନା ଲାଜାର ବଞ୍ଚିଛି?
하나님 나라고
ନିଜର ଚିନ୍ତା ଯେ ବିଶ୍ୱାସ କରିବ ସେ କହିବ ଲାଜାର ମରିଯାଇଛି।
말씀을 믿는
ଯୀଶୁଙ୍କର ବାକ୍ୟ ଯେ ବିଶ୍ୱାସ କରିବ ସେ କହିବ ଲାଜାର ବଞ୍ଚିଛି। ଆଉ ବାଇବଲର ସମ୍ପୂର୍ଣ୍ଣ ସମସ୍ତ ବାକ୍ୟ ଏଇ ପ୍ରକାର ଭାବରେ ଲେଖାଯାଇଛି। ସମାନ ପରିସ୍ଥିତି ସମ୍ମୁଖରେ ମୋ ନିଜ ଆଖିରେ ଦେଖିଲେ ମୁଁ ପାପୀ, କିନ୍ତୁ ଯେତେବେଳେ ପରମେଶ୍ୱରଙ୍କର ଦୃଷ୍ଟିରେ ଦେଖୁଛନ୍ତି ସେତେବେଳେ ସେ ଧାର୍ମିକ। ନିଜର ଚିନ୍ତାକୁ ଯୋଉମାନେ ବିଶ୍ୱାସ କରନ୍ତି ସେମାନେ ନିଜକୁ ପାପୀ କହିବେ, କିନ୍ତୁ ଯୋଉମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ଯଦି ବା ମୁଁ ସତରେ ଜଣେ ପାପୀ, କିନ୍ତୁ ଯଦି ଯୀଶୁ ମତେ ଧାର୍ମିକ କହୁଛନ୍ତି ମୁଁ ଧାର୍ମିକ। ଏଇ ପ୍ରକାର ଭାବରେ ସେ ହୃଦୟର ଜଗତ ବିଷୟରେ ସେମାନେ କହୁଛନ୍ତି। ଆଉ ଏଇଠି ଆମେ ମାନେ ଧାର୍ମିକ ବୋଲି ଈଶ୍ୱର କହୁଛନ୍ତି, ଆମେ ମାନେ ଧାର୍ମିକ ହୋଇଅଛୁ, କାହିଁକି ନା ଖ୍ରୀଷ୍ଟ ଆମମାନଙ୍କର ପାପ ନିମନ୍ତେ ମୃତ୍ୟୁ ଭୋଗ କରିବା ଦ୍ଵାରା ପ୍ରଣାଳୀ ଅଛି, ଯୋଉ ପ୍ରଣାଳୀ ଦ୍ଵାରା କି ମୁଁ ଧାର୍ମିକ ଗଣିତ ହଉଛି।
의롭게
ମୋ ଚିନ୍ତାରେ ମୁଁ ହଉଛି ପାପୀ।
Here this
ଆଉ ଯେମିତି କି ଆମେ ମାନେ ଏଇ ସ୍ଥାନ ପର୍ଯ୍ୟନ୍ତ ଆସିପାରିବା ଯୋଉଠିକି ଆମେ କହିପାରିବା ମୁଁ ଧାର୍ମିକ, ସେଥିପାଇଁ ପରମେଶ୍ୱର ମତେ ପାପ କରିବା ପାଇଁ ଛାଡି ଦେଇଛନ୍ତି। ଆଉ ଆପଣମାନେ ପାପ କରୁଛନ୍ତି, ପାପରୁ କ୍ଷମା ମାଗୁଛନ୍ତି, ପାପ ସ୍ୱୀକାର କରୁଛନ୍ତି। ଆମମାନଙ୍କର ପାଷ୍ଟର କହୁଛନ୍ତି, ଆମମାନଙ୍କର ଏଲ୍ଡର କହୁଛନ୍ତି, ଆଉ ପାଷ୍ଟର୍ସ ମାନେ ମଧ୍ୟ କହୁଛନ୍ତି ଆମମାନେ ପାପୀ। କିନ୍ତୁ 1962 ମସିହାରେ ଆଉ ମୁଁ ବାଇବଲ ପଢିବା ସମୟରେ ଆବିଷ୍କାର କଲି ଯେ ମୋର ପାପ ସମସ୍ତ କ୍ଷମା ହୋଇଅଛି। ଆଉ ଯେତେବେଳକୁ ମୁଁ ବିଶ୍ୱାସ କଲି ଯେ ମୋର ପାପ କ୍ଷମା ହୋଇଅଛି, ସେତେବେଳେ ମୁଁ ପାପ କ୍ଷମା ବିଷୟରେ କହିବାକୁ ଆରମ୍ଭ କଲି।
나도
ଆଉ ଗୋଟେ ମାସ ପରେ ସେଇ ଚର୍ଚ୍ଚ ମତେ, ଆଉ ମୁଁ ଯେତେବେଳକୁ ଚର୍ଚ୍ଚର ସେଇ ୟୁଥ ମାନଙ୍କର ଗ୍ରୁପ ଯୋଉଠି ଚାଲିଥିଲା, ମୁଁ ଯେତେବେଳେ ଭିତରକୁ ପଶୁଥିଲି, ଆଉ ସେମାନେ ସମସ୍ତେ ମତେ ଦେଖିକି କହିଲେ ସେ ଓକ୍ସୁ ପାର୍କ ସିଏ ବଦଳି ଯାଇଛି, ଜାଣିଛୁ ସେ କହୁଛି ଯେ ତାର ପାପ ନାହିଁ, ସେ ମିଛ କହୁଛି, ଏତେ ବଡ ମିଛୁଆ ସେ। ମତେ ସେମାନେ ଏମିତି କହିଲେ। ଆଉ ମୁଁ ଯେତେବେଳକୁ କବାଟ ଖୋଲିକି ଯାଇକି ତାଙ୍କ ସାଙ୍ଗେ ଝଗଡା କରିବା ପାଇଁ ଇଚ୍ଛା କରୁଥିଲି, କିନ୍ତୁ ମୁଁ କିଛି କହିଲିନି ତାଙ୍କୁ। ମୁଁ ସେ କବାଟ ବନ୍ଦ କରିକି ବାହାରକୁ ପଳେଇ ଆସିଲି। ଆଉ ମୁଁ ତାପରେ ମୁଁ ଯେତେବେଳେ ମଣ୍ଡଳୀ ଭିତରେ ରହୁଛି, ଆଉ ମୋର ସବୁ ସାଙ୍ଗମାନେ କେବଳ ଚର୍ଚ୍ଚରେ ଆମେ ରହୁଥିଲୁ, କିନ୍ତୁ ସେମାନେ ମତେ ସେଠୁ ବାହାର କରିବାକୁ ଆରମ୍ଭ କଲେ।
중에
ଆଉ ଗୋଟେ ଥର ଆମର ସଣ୍ଡେ ସର୍ଭିସ ସମୟରେ ଆମର ପାଷ୍ଟର ମତେ କହିଲେ, ଆଉ ଯେହେତୁ କି ତମେ ମାନେ କହୁଛ ଆଉ ତମେ ଧାର୍ମିକ, ଆଉ ତୁମେ ମଣ୍ଡଳୀର ସବୁ ମାନେ ନିୟମକୁ ଲଙ୍ଘନ କରିଛ, ସେଥିପାଇଁ କି
성찬
sin took part
ତମେ ପ୍ରଭୁ ଭୋଜ ନେଇପାରିବନି।
즉시 내 말
ହଠାତ୍ ମୁଁ କହିବା ପାଇଁ ଇଚ୍ଛା କରୁଥିଲି, ପାଷ୍ଟର ଆପଣଙ୍କର ଝିଅ ମାନଙ୍କ ବିଷୟରେ କଣ? ଆଉ ସେ ଆସୁଥିଲା ସର୍ଭିସ କରିବା ପାଇଁ କି, ଆଉ ସଣ୍ଡେ ଦିନ ଯେତେବେଳକୁ ତାଙ୍କର ସର୍ଭିସ ସରିଯିବ ସେ ଘରକୁ ଯାଆନ୍ତି ବସ ରେ, ମାନେ ସେ ତାଙ୍କର ପଢିବା ଜାଗାକୁ ଯାଆନ୍ତି ବସ ରେ। ମୁଁ ବହୁତ କହିବା ପାଇଁ କି ଇଚ୍ଛା କରୁଥିଲି, ତାହେଲେ ଆପଣଙ୍କ ଝିଅ ବିଷୟରେ କଣ, ଯିଏ କି ସବୁବେଳେ ଏମିତି ଯିବା ଆସିବା କରୁଛି, ସେ କେମିତି ବଞ୍ଚୁଛି?
읽어보니
କିନ୍ତୁ ମୁଁ ସେଦିନ ତାକୁ କିଛି କହିଲିନି। ଆଉ ବାଇବଲରେ ଯଦି ବା ଆମେ ମାନେ ପାପରୁ କ୍ଷମା ପାଇଅଛୁ, ଆଉ ସେଇଠି ଗୋଟେ ବିଷୟ ଅଛି କେମିତି ପରମେଶ୍ୱର ଆମମାନଙ୍କୁ କଢେଇ ନଉଛନ୍ତି। ଆମମାନେ ଯେତେବେଳେ ନିଜର ପ୍ରଣାଳୀ ଦ୍ଵାରା ବଞ୍ଚିବାକୁ ଇଚ୍ଛା କରୁଛୁ, ସେତେବେଳେ ଆମେ ପରମେଶ୍ୱରଙ୍କଠୁ ଦୂରେଇ ଯାଉଛୁ। ଆଉ ସେଥିପାଇଁ କି ଆମେ ମାନେ ନିଜର ଆତ୍ମିକର ଜୀବନକୁ ସ୍ଥିର ଭାବରେ ବଞ୍ଚି ପାରୁନୁ। ସେଥିପାଇଁ ପରମେଶ୍ୱରଙ୍କର ଚାଳନା ଆମମାନଙ୍କ ଜୀବନରେ ରହିବା ଆବଶ୍ୟକ। ଆମମାନେ ପରମେଶ୍ୱରଙ୍କର ପ୍ରଣାଳୀ ଅନୁସାରେ ଆମେ ମାନେ ସମସ୍ୟାକୁ ପାର ହେବା ପାଇଁ ଇଚ୍ଛା କରୁନୁ। ଯେତେବେଳେ ଆମମାନଙ୍କର ଜୀବନରେ ଏଇ ପ୍ରକାର ସମସ୍ୟା ଆସିଥାଏ, ଆମମାନେ ମଣିଷର ପ୍ରଣାଳୀ ଦ୍ଵାରା ତାହା ସମାଧାନ କରିବା ପାଇଁ ଇଚ୍ଛା କରୁ।
Yourself.
କିନ୍ତୁ ଯେତେବେଳେ ଆପଣ ତାହା ପରମେଶ୍ୱରଙ୍କ ଉପରେ ଛାଡିଦେବେ, ସେତେବେଳେ ଈଶ୍ୱର କାର୍ଯ୍ୟ କରିବା ଆରମ୍ଭ କରିବେ। ବର୍ତ୍ତମାନ ମତେ ବୟସ ହେଇଗଲାଣି, ଆଉ ମତେ 77 ଇୟର୍ସ ହେଇଗଲାଣି, କିନ୍ତୁ ମୁଁ ଷ୍ଟେଜକୁ ଆସିକି ଏମିତି ବାକ୍ୟ କହିପାରୁଛି, ସେଟା କେତେ ଧନ୍ୟବାଦର ବିଷୟ ନୁହେଁ। ଆଉ ଯୋଉ ଭାଇ ଭଉଣୀ ମାନେ ବସିକି ମୋର ବାକ୍ୟ ଶୁଣୁଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଯଦି ପରମେଶ୍ୱର ମତେ କହିବେ ତୋର ଏତିକି ଥାଉ, ତୁ ଆଉ କରେ ନା, ତାହେଲେ ମୁଁ ଆଉ ଏଠୁକୁ ଆସିପାରିବିନି। ଆଉ ଖାଲି ସିଡିରେ ଚଢିକି ମୁଁ ଏଠୁକୁ ଆସିପାରିବିନି। ପରମେଶ୍ୱର ଯଦି ମତେ ଆଲାଉ କରିବେନି, ତାହେଲେ ଏଇଠି ଆସିବା ଅସମ୍ଭବ।
ସେଥିପାଇଁ ମୁଁ ଯାହା କିଛି ବି କରେ ନା କାହିଁକି, ମୁଁ ପରମେଶ୍ୱରଙ୍କର ବିରୋଧାଚରଣ କରିପାରିବିନି। ଆଉ ଏଇ ବାକ୍ୟ ଯେତେବେଳେ ମୁଁ ଦେଖିଲି, କାହିଁକି ଦାଉଦ ସେଇ ସିଂହ ସହିତ ଲଢେଇ କରୁଥିଲେ, ଆଉ ସେଠି ଅନେକ ଗୁଡେ ସିଂହ ଅଛି, ଆଉ ସେ ସିଂହ ମାନଙ୍କ ସହିତ ତାଙ୍କୁ ଲଢେଇ କରିବାର ଅଛି, ଆଉ ତାଙ୍କ ବିପକ୍ଷରେ ଜିତିବାର ଅଛି।
The lion.
ଆଉ ସେଥିପାଇଁ ବାଧ୍ୟ ହେଇକି ସେ ସିଂହ ମାନଙ୍କ ସହିତ ସେ ଲଢୁଛନ୍ତି। ଆଉ ତାପରେ ସେ ମେଣ୍ଢା ମାନଙ୍କୁ ତା ମୁହଁରୁ ଛଡେଇ ଆଣୁଛନ୍ତି। ଆଉ ଯେତେବେଳେ ସେ ସିଂହ ତାଙ୍କୁ ମାରିବା ପାଇଁ ଆସୁଛି, ତାର ସେ ଦାଢି ଧରିକି ସେ ତାକୁ ମାରୁଛନ୍ତି ଆଉ ସେ ମରି ଯାଉଛି।
Held it by
ଏଇ ପ୍ରକାର ସାକ୍ଷ୍ୟ ଦଉଛନ୍ତି ଦାଉଦ। ଆଉ କଣ ଖାଲି ଦାଉଦ ତାକୁ ମାରିଲେ ବୋଲି କହି ସେ ସିଂହଟା ମରିଯିବ କି? ଆଉ ମୁଁ ୟୁଟ୍ୟୁବରେ ଯାଇକି ଯେତେବେଳେ ଭିଡିଓ ଦେଖିଲି, ଆଉ ମୁଁ ଭଲରେ ଦେଖି ପାରିଲିନି। ଆଉ ଗୋଟେ ଯୋଉ ବଡ ଜଳହସ୍ତିକୁ ସେ ତାର ପାଟି ପାଖରେ କାମୁଡି ଦେଲା, କିନ୍ତୁ ସେ ସିଂହ କାମୁଡିଲା ଯେତେବେଳେ ତାକୁ ଆଉ ଛାଡୁନି।
the lion wouldn't let
କିନ୍ତୁ ଏତେ ଶକ୍ତିଶାଳୀ ସିଂହକୁ ଗୋଟେ ମୁଷ୍ଟିରେ କଣ ଦାଉଦଙ୍କର ସେ ମରି ଯାଇଥିବ କି ସିଂହ?
You know what is important?
କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବିଷୟ କଣ? ପରମେଶ୍ୱର ଦାଉଦଙ୍କର ସହିତ ଥିଲେ, ସେଥିପାଇଁ କି ସେ ଖାଲି ତାଙ୍କର ଗୋଟେ ଆଙ୍ଗୁଠିରେ ବି ସିଂହକୁ ମାରି ପାରିବେ।
If God
କାହିଁକି ନା ପରମେଶ୍ୱର କାର୍ଯ୍ୟ କରୁଛନ୍ତି।
그럼 우리
ଆମେ ଯେତେବେଳେ ଈଶ୍ୱରଙ୍କ ଠାରେ ବିଶ୍ୱାସ କରିବା, ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ମୋ ନିଜ ପ୍ରଣାଳୀ ଦ୍ଵାରା ବଞ୍ଚୁଛି, ମୋ ନିଜର ପ୍ରଣାଳୀକୁ ଆପଣ ଛାଡିକି ଯେତେବେଳେ ପରମେଶ୍ୱରଙ୍କ ପ୍ରଣାଳୀ ଆଡକୁ ଆପଣ ସ୍ଥାନାନ୍ତରିତ ହେବେ, ଆଉ ସେଇ ସମୟ ଠାରୁ ପରମେଶ୍ୱରଙ୍କର ଯୋଜନା ଅନୁସାରେ ଆମମାନେ ବିଶ୍ୱାସରେ ବଢିବାକୁ ଆରମ୍ଭ କରିବା, ଆଉ ଆପଣ ଆଶ୍ଚର୍ଯ୍ୟମୟ ବ୍ୟକ୍ତି ହେଇଯିବେ। ଆଉ ବର୍ତ୍ତମାନ ଆମେ ମାନେ ଅନଲାଇନ ଦ୍ଵାରା ଏଇ ମେସେଜ ପ୍ରଚାର କରୁଛୁ। ସାରା ବିଶ୍ୱ ବର୍ତ୍ତମାନ ଏଇ ବାକ୍ୟ ଶୁଣୁଛି। ଆଉ ତାପରେ ଏଇ ଅର୍ଗାନାଇଜିଂ ପାଷ୍ଟର ମାନେ ମତେ କହିଲେ, ଏଇଥରକ ଭିଆଇପି ମାନଙ୍କୁ ଆପଣ ଭେଟନ୍ତୁ ବୋଲି।
대학 총장
ଆଉ ଅନେକ ଦେଶର ଭାଇସ୍ ପ୍ରେସିଡେଣ୍ଟ, vice chancellor ମାନଙ୍କୁ, ମିନିଷ୍ଟର ମାନଙ୍କୁ ଆଉ ମୁଁ ଭେଟୁଛି।
만나 제가
ଆଉ ସେଥିପାଇଁ ମୁଁ ବହୁତ ପ୍ରସିଦ୍ଧ ହେଇଗଲିଣି। ଏବେ ଅନେକ ଲୋକମାନେ ମତେ ଭେଟିବା ପାଇଁ ଇଚ୍ଛା କରୁଛନ୍ତି। ଆଉ ଜଣଙ୍କୁ ମୁଁ ଭେଟିଲି, ସେ କଥା ହେଇପାରିଲେନି ମୋ ସହିତ।
이번에
ଆଉ ତାପରେ ଆଉ ମାଲାୱିର ପ୍ରେସିଡେଣ୍ଟଙ୍କର ଯିଏକି ସ୍ପୋକ୍ସ ପର୍ସନ ଅଛନ୍ତି, ତାଙ୍କୁ ମୁଁ ଭେଟିଥିଲି। ଆଉ ଏଇ ଯୋଉ ଆସେମ୍ବଲି ଅଫ ଗଡ ଏଇ ଯୋଉ ଅଛି, ଚର୍ଚ୍ଚ ଅଫ ଗଡ ଏଇ ଯୋଉ ଅଛି, ଏଇ ଦିଟା ଡିନୋମିନେସନ ହଉଛି ସବୁଠୁ ବଡ ଡେନୋମିନେସନ। କିନ୍ତୁ ଏଇ ମଣ୍ଡଳୀ ମାନେ ବର୍ତ୍ତମାନ ସୁସମାଚାର ଆଡକୁ ହୃଦୟ ଖୋଲିଛନ୍ତି। ଆଉ ଯିଏକି ଆଉ ପ୍ରେସିଡେଣ୍ଟ ଅଛନ୍ତି ମଲାୱିର, ସିଏ ହଉଛନ୍ତି ଚର୍ଚ୍ଚ ଅଫ ଗଡ ର ଜଣେ ପାଷ୍ଟର। ଆଉ ଯେତେବେଳକୁ ମୁଁ ସେଇ ସ୍ପୋକ୍ସ ପର୍ସନଙ୍କ ସହିତ ଯେତେବେଳେ ତାଙ୍କର କଥା ହଉଥିଲି, ଆଉ ସେ ବିଶ୍ୱାସ ଦ୍ଵାରା ମଲାୱିକୁ ଚଳେଇବା ପାଇଁ କି ଇଚ୍ଛା କରୁଛନ୍ତି। ଆଉ ତାଙ୍କର ସ୍ପୋକ୍ସ ପର୍ସନ କହିଲେ, ଆଉ ସେ ପ୍ରେସିଡେଣ୍ଟଙ୍କ ସହିତ ଭେଟିବା ପାଇଁ କି ଗୋଟେ ମିଟିଂ ସେ ମୋ ପାଇଁ କି ପ୍ରସ୍ତୁତ କରିଦେବେ।
That he organized
ମଲାୱି ହଉଛି ବହୁତ ଦରିଦ୍ର ଦେଶ, ଆଉ ସେଠି ବହୁତ ଭଲ ସ୍ୱଚ୍ଛ ପାଣି ଅଛି।
정말 가가지고
ଆଉ ଆମର ଦେଶରୁ ଯଦି ୱାଟର ପମ୍ପ ଆମେ କିଣିକି ଆଉ ସେଇଠି ଯଦି ଆମେ ମଲାୱିକୁ ନେଇକି ଯିବୁ, ଆଉ ସେଇ ପାଣି ବ୍ୟବହାର କରିକି ସେମାନେ ବହୁତ ଚାଷ କରିପାରିବେ।
just by
거기 막
ଆଉ ଏବେ ତାଙ୍କର ସେଠି ମକା ସବୁ ଶୁଖି ଯାଉଛି ପାଣି ନଥିବାରୁ, ସେଥିପାଇଁ ଲୋକମାନେ ଭୋକରେ ମରି ଯାଉଛନ୍ତି। ଆଉ ଏଇ ପ୍ରକାର ଅନେକ ଗୁଡେ କାର୍ଯ୍ୟ ସମ୍ମୁଖରେ ବର୍ତ୍ତମାନ ଯୋଉ ଆପଣ ଖ୍ରୀଷ୍ଟିଆନର ଜୀବନ ବଞ୍ଚୁଛନ୍ତି, ଆପଣ ମାନଙ୍କର ଚିନ୍ତା, ଆପଣ ମାନଙ୍କର ଅଭିଳାଷ ଏବଂ ଆପଣ ମାନଙ୍କର ଯୋଜନା ଯଦି ଆପଣ ମାନଙ୍କୁ କଢେଇ ନଉଛି, କିନ୍ତୁ ପରମେଶ୍ୱର ମତେ କେମିତି ପରିଚାଳନା କରୁଛନ୍ତି ତା ଭିତରେ ବହୁତ ବଡ ପ୍ରଭେଦ ଅଛି।
life
ମୁଁ ଅନେକ ଥର ଏଇ ପ୍ରକାର କହିଛି, ମୁଁ କାହିଁକି ଏଇ ପ୍ରକାର କରୁଛି? ମୁଁ ଏମିତି କରୁନି, କିନ୍ତୁ ପରମେଶ୍ୱର ମୋ ଦ୍ଵାରା କରଉଛନ୍ତି।
되는
ଆଉ 100 କୋଟି 20 ଲକ୍ଷ ଲୋକ ମୋର ବାକ୍ୟ ଶୁଣିଲେ ଏଇଥରକ। ଏଇଟା ମୁଁ ଏଥରକ ନିଜେ ଗଣିନି, କିନ୍ତୁ 276ଟା ବ୍ରଡକାଷ୍ଟିଂ ଷ୍ଟେସନ ଆମେ ଭ୍ୟୁଅରସିପ କୁ ଯେତେବେଳକୁ କାଉଣ୍ଟ କଲୁ, ଆମେ ମାନେ ଜାଣିପାରିଲୁ ଯେ ସେଠି ଗୋଟେ ଗୋଟେ ଦିନରେ ହଜାର ହଜାର ଲୋକ ପରିତ୍ରାଣ ପାଉଛନ୍ତି।
나는 일이 일어나
ଆଉ ବର୍ତ୍ତମାନ ମୁଁ ହଉଛି ଗୋଟେ ଲୋକ ଯିଏକି ସମ୍ପୂର୍ଣ୍ଣ ଅଯୋଗ୍ୟ, କିନ୍ତୁ ପରମେଶ୍ୱର ମତେ କଢେଇ ନଉଛନ୍ତି। ଆଉ ପରମେଶ୍ୱର ମିଶନ ସ୍କୁଲ ଆରମ୍ଭ କରେଇଲେ ମୋ ଦ୍ଵାରା। ମତେ ମିଶନ ସ୍କୁଲ ଆରମ୍ଭ କରିବାକୁ ଇଚ୍ଛା ନଥିଲା। ନାଇଁ ପରମେଶ୍ୱର, ମୁଁ କରିପାରିବିନି। ତାପରେ କିଛି ସମୟ ପରେ ପୁଣି ପରମେଶ୍ୱର ମତେ କହିଲେ କରିବା ପାଇଁ। ଆଉ ଏଇ ପ୍ରକାର ଭାବରେ 1976 ମସିହାରେ ମୁଁ ମିଶନ ସ୍କୁଲ ଆରମ୍ଭ କଲି। ସେତେବେଳେ ପରମେଶ୍ୱରଙ୍କର ଗୋଟେ ଯୋଜନା ଥିଲା। ଆଉ ଯେତେବେଳେ ମିଶନ ସ୍କୁଲର ମୁଁ ପାଷ୍ଟର ମାନଙ୍କୁ ଦେଖିଲି, ସେମାନେ ମୋ ଅପେକ୍ଷା ବହୁତ ଭଲ ପାଷ୍ଟର ମାନେ ଥିଲେ। ଆଉ ସେତେବେଳକୁ ମୁଁ ଜାଣିଲି ପ୍ରକୃତରେ ମିନିଷ୍ଟ୍ରିର ଅର୍ଥ କଣ। ଆଉ ଜଣେ ପାଷ୍ଟର ଅଛନ୍ତି ଯାହାଙ୍କର ନାଁ ହଉଛି ଲି ମାନହି, ସେ କହୁଛନ୍ତି ମୁଁ ହଉଛି ଯୀଶୁ, ଆଉ ସେ ନିଜକୁ ଯୀଶୁ ବୋଲି କହୁଛନ୍ତି। ଆଉ ସେଥିପାଇଁ କି ସେ ଯାହା କିଛି ବି କରୁଛନ୍ତି ସେଟା କିଛି ଶକ୍ତି ହେଇପାରୁନି। ଆଉ ମୁଁ ଯେତେବେଳେ ପାଷ୍ଟର ଭାବରେ ଏଠି ଛିଡା ହେଇଛି, ମୁଁ କେବେ ମଧ୍ୟ ଈଶ୍ୱର ହେଇକି ନିଜେ ଛିଡା ହଉନି। ଆଉ ବହୁତ ଲୋକମାନେ ମୋର ବିରୋଧରେ ବିଭିନ୍ନ ପ୍ରକାର କଥା କହୁଛନ୍ତି, ଆଉ କିନ୍ତୁ ମୋର ପୋଜିସନରେ ଛିଡା ହେଇକି ମୁଁ କିଛି କହିପାରିବିନି ଭାଇ ଭଉଣୀ ମାନଙ୍କୁ, କାହିଁକିନା ପରମେଶ୍ୱର ଆନନ୍ଦିତ ନୁହନ୍ତି ସେ ବିଷୟ ପ୍ରତି। ଅନେକ ଲୋକମାନେ ଅନ୍ଧକାର ହେଇଯାଆନ୍ତି ଆଉ ମୁଁ କୌଣସି ଭୁଲ କରିଥିବାରୁ ସେମାନେ ମତେ ଦେଖି ଅନ୍ଧକାର ହଉନାହାନ୍ତି, କିନ୍ତୁ ସେମାନେ ମୋ ଠାରୁ ବହୁତ ଭଲ ଥିବାରୁ ସେମାନେ ଅନ୍ଧକାର ହେଇଯାଉଛନ୍ତି।
잘못
ସେମାନେ ମୋର କଥା ଶୁଣନ୍ତି, କିନ୍ତୁ ନିଜର ପ୍ରଣାଳୀ ଅନୁସାରେ ସେମାନେ କାର୍ଯ୍ୟ କରିଥାନ୍ତି। ଆଉ ଏବେ ମିଶନ ସ୍କୁଲର ଗ୍ରାଜୁଏସନ ଟାଇମ ଆସିଗଲାଣି ଷ୍ଟୁଡେଣ୍ଟ ମାନଙ୍କର, ସେଥିପାଇଁ ତାଙ୍କ ସହିତ ମୁଁ ସହଭାଗିତା କରୁଥିଲି। ଆଉ ତାଙ୍କ ଭିତରେ ଜ୍ଞାନ ପରିପୂର୍ଣ୍ଣ ହେଇକି ଥିଲା, କିନ୍ତୁ କୌଣସି ବିଶ୍ୱାସ ନଥିଲା। ଆଉ ସେଠି ଅନେକ ଲୋକମାନେ ପାଷ୍ଟର ହେବାକୁ ଇଚ୍ଛା କରୁଛନ୍ତି, କିନ୍ତୁ ସେମାନେ ପରମେଶ୍ୱରଙ୍କୁ ଏକ୍ସପିରିଏନ୍ସ କରିବାକୁ ଇଚ୍ଛା କରୁନାହାନ୍ତି। ଆଉ ଜଣେ ପାଷ୍ଟରଙ୍କୁ ମୁଁ ଡାକିଲି, ତାଙ୍କୁ କହିଲି, ଆଉ ସେ ମତେ କହିଲେ, ହଁ ପାଷ୍ଟର, ସତ କହିଲେ ଆପଣ।
That's right.
ସେଇଟା ହଉଛି ଖାଲି ତାଙ୍କର ପାଟି, କିନ୍ତୁ ଗୋଟେ ପଦ ତାଙ୍କ ହୃଦୟରେ ପ୍ରବେଶ କରୁନି।
They will listen not even And
ମୁଁ ଆଉ ଥରେ କହିଲି, ଦୁଇଥର କହିଲି।
they learn.
ଆଉ ଯଦି ସେମାନେ ବିଶ୍ୱାସ ଶିଖନ୍ତି, ଏଇଟା ଏତେ ଭଲ।
이렇게
ସେମାନେ କେବଳ ମଣିଷ ବୋଲି ମତେ ଦେଖୁଛନ୍ତି ଆଉ ମୋ ସାମ୍ନାରେ ହଁ ହଁ କହୁଛନ୍ତି, କିନ୍ତୁ ଗୋଟେ ପଦ ବାକ୍ୟ ତାଙ୍କ ଭିତରେ ପ୍ରବେଶ କରୁନି।
Even one word of this world.
ସେମାନେ ଯଦି ବିଶ୍ୱାସର ରାସ୍ତାରେ ଚାଲିବେ, ସେଇଟା ଏତେ ସହଜ। ଅନେକ ପାଷ୍ଟର ମାନେ ଆଉ ବହୁତ ଦାମ୍ଭିକ ହେଇଯାନ୍ତି। ଆଉ ଭାଇ ୟଙ୍ଗଜୁନ ପାର୍କ ଆସିଲେ ଆଉ ମତେ କହିଲେ, ଗୋଟେ ମାସ ପୂର୍ବରୁ ସେ ଫେରି ଆସିଲେ, ପୁଣି ସିଏ ଗୋଟେ ନୂତନ ଜଗତ ଆମ ମଣ୍ଡଳୀକୁ ଆସିକି ଦେଖିଲେ।
World
ଆଉ ପରଦିନ ଶୁକ୍ରବାର ଦିନ ଆଉ ଜଣେ ପାଷ୍ଟର ଏଇ ଚର୍ଚ୍ଚକୁ ଛାଡିକି ପଳେଇଲେ।
Friday.
ଆଉ ସେଇଦିନ ଅନଲାଇନ ମିଟିଂ ରେ ମୁଁ ବ୍ୟସ୍ତ ଥିଲି, ସେଥିପାଇଁ ପାଷ୍ଟର ୟଙ୍ଗଜୁନ ପାର୍କ ସହିତ ତାଙ୍କୁ ମୁଁ ଭେଟିବା ପାଇଁ କହିଲି। ଆଉ ୟଙ୍ଗଜୁନ ପାର୍କ ଯେତେବେଳେ ସେ ପରମେଶ୍ୱର ତାଙ୍କର ଜୀବନରେ କେମିତି କାର୍ଯ୍ୟ କଲେ ଏବଂ ପରମେଶ୍ୱର ତାଙ୍କୁ ଏଇଠୁକୁ ଫେରେଇ ଆଣିକି କେମିତି ହୃଦୟର ଜଗତ ଦେଖେଇଛନ୍ତି, ସେ ବିଷୟରେ ତାଙ୍କୁ କହୁଥିଲେ। ପ୍ରଥମେ ସେ ତାଙ୍କ କଥା ଶୁଣିବା ପାଇଁ ଇଚ୍ଛା କରୁନଥିଲି, କିନ୍ତୁ ଯେତେବେଳେ ପାଷ୍ଟର ୟଙ୍ଗଜୁନ ପାର୍କ ସହିତ ସେ କଥାବାର୍ତ୍ତା ହେଲେ, ତାଙ୍କର ହୃଦୟ ବଦଳିଗଲା।
But after having
ଆମମାନଙ୍କର ଜଗତ ଯୋଉଠି ଆମେ ବଞ୍ଚୁଛୁ, ଆଉ ବାହ୍ୟିକ ଭାବରେ ସବୁ ସମାନ ପରି ଦେଖାଯାଏ। ଆପଣ ଅନ୍ୟମାନଙ୍କ ହୃଦୟ ବିଷୟରେ ଶିଖେଇ ପାରିବେ, କିନ୍ତୁ ଆପଣ ନିଜେ ନିଜର ପ୍ରଣାଳୀ ନ ଛାଡିକି ବଞ୍ଚି ପାରିବେ। ବାଇବଲ ପଢିବେ, ପ୍ରାର୍ଥନା କରିବେ, ପ୍ରଚାର କରିବେ, କିନ୍ତୁ ନିଜକୁ ବିଶ୍ୱାସ କରିବାର ହୃଦୟରୁ ଆପଣ ମୁକ୍ତ ହେଇପାରିବେନି।
자기
And
ସେଠି ଅନେକ ଲୋକ ଅଛନ୍ତି ଯୋଉମାନେ ନିଜର ଜଗତ ବନଉଛନ୍ତି, କିନ୍ତୁ ଅନେକ ଲୋକ ଅଛନ୍ତି ଯୋଉମାନେ କି ନିଜର ସେଇ ଦୁନିଆକୁ ଛାଡିକି ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି। ଯୀଶୁ ସେଇ ପ୍ରକାର ଲୋକମାନଙ୍କୁ ଖୋଜିଥାନ୍ତି।
예수
ଆଉ ଦାଉଦ ହଉଛନ୍ତି ଜଣେ ବ୍ୟକ୍ତି ଯିଏକି ଈଶ୍ୱରଙ୍କୁ ବିଶ୍ୱାସ କରୁଥିଲେ। ଯଦି ବା ସାଉଲ ସମାନ ବିଷୟ କହୁଛନ୍ତି, କିନ୍ତୁ ସେ ନିଜର ଚିନ୍ତାକୁ ବିଶ୍ୱାସ କରୁଥିଲେ। ଆଉ ସେଥିପାଇଁ କି ଦାଉଦ ସାଉଲକୁ ପରମେଶ୍ୱର କହୁଛନ୍ତି, ତୁ ସେତିକି ପ୍ରାର୍ଥନା କରେ, ମୁଁ ସାଉଲକୁ ପରିତ୍ୟାଗ କରିଅଛି। ମୁଁ ଲୋକମାନଙ୍କ ଦ୍ଵାରା ଠକି ହେଇପାରେ, କିନ୍ତୁ
나한테
pastor
pastor ମାନଙ୍କ ବିପକ୍ଷରେ, ପାଷ୍ଟର ମାନେ କେହି ବି ମୋର ବିପକ୍ଷରେ କିଛି କୁହନ୍ତିନି। ସେମାନେ ସବୁବେଳେ ହଁ ହଁ କୁହନ୍ତି। ଆଉ ଯେତେବେଳେ ମିଶନ ଷ୍ଟୁଡେଣ୍ଟ ମାନଙ୍କ ସହିତ ମୁଁ ସହଭାଗିତା କରୁଥିଲି, ମୁଁ ବହୁତ ଦୁଃଖ ହେଇଗଲି।
The people want to be
ଆଉ ଯୋଉମାନେ କି ପାଷ୍ଟର ଭାବରେ ବାହାରିବେ ସେଠୁ ଗ୍ରାଜୁଏଟ ହେଇକି, ଆଉ ତାଙ୍କର ହୃଦୟରେ ସେମାନେ ନିଜର ଶରୀରରେ ବଞ୍ଚୁଛନ୍ତି। ଆଉ ବର୍ତ୍ତମାନ ଯୁଗର ଲୋକମାନେ କାହିଁକି ଏମିତି ବଞ୍ଚୁଛନ୍ତି ମୁଁ ବୁଝିପାରୁନି।
Why did
କିନ୍ତୁ କଣ ପାଇଁ ସାଉଲକୁ ପରମେଶ୍ୱର ଏଇ ପ୍ରକାର ଟ୍ରେନିଂ ଦେଲେନି?
6천 있었어.
ଆଉ ଯେତେବେଳକୁ ସେଇଠି 6000 ସୈନ୍ୟ ଆଉ 3000 ରଥ ଆସିଥିଲେ ଯୁଦ୍ଧ କରିବା ପାଇଁ, ସେତେବେଳେ ସାଉଲ ଡରୁଛନ୍ତି, ଭୟଭୀତ ହଉଛନ୍ତି।
사랑했더라면
As David
ଆଉ ଯଦି ତାଙ୍କ ପାଖରେ ସେ ବିଶ୍ୱାସ ଥାନ୍ତା, ସେ ଲଢେଇ କରିପାରିଥାନ୍ତେ। ଦାଉଦ ଯେମିତି ସେ ସିଂହ ସହିତ ଲଢେଇ କଲେ। ଆଉ 14 ପର୍ବରେ ଯଦି ଆପଣ ଦେଖିବେ, ଆଉ ସେମାନେ ସମସ୍ତଙ୍କୁ ଜିତି ଯାଉଛନ୍ତି।
하나님 우리가
ପରମେଶ୍ୱର ଆମମାନଙ୍କୁ ଶକ୍ତି ଦେଇଛନ୍ତି ସମସ୍ତଙ୍କୁ ଜିତିବା ପାଇଁ।
가지고
ଆଉ ସମସ୍ତ ବିଷୟକୁ ପ୍ରସ୍ତୁତ କରିକି ତାପରେ ପରମେଶ୍ୱର ବିଶ୍ୱାସ କରିବା ପାଇଁ କହୁଛନ୍ତି। କିନ୍ତୁ ବର୍ତ୍ତମାନ ଏଇ ପରିସ୍ଥିତିରେ ତୁମମାନେ ଯେମିତି ଅଛ, ସେଇ ଅନୁସାରେ ତୁମେ ଈଶ୍ୱରଙ୍କୁ ବିଶ୍ୱାସ କରିକି ଆଗକୁ ବଢ, ତେବେ ମୁଁ ତୁମ ଦ୍ଵାରା କାର୍ଯ୍ୟ କରିବି।
우리가
ଯଦି ଆମେ ଈଶ୍ୱରଙ୍କୁ ବିଶ୍ୱାସ କରୁଛୁ, ମତେ ଯିଏ କି ସୁରକ୍ଷିତ କରୁଛନ୍ତି ସେ ହଉଛନ୍ତି ଈଶ୍ୱର।
그래서
ମୁଁ ଜାଣିନି ଆଉ କେତେ ଦିନ ପର୍ଯ୍ୟନ୍ତ ମୁଁ ଏଇ ଷ୍ଟେଜରେ ବାକ୍ୟ ପ୍ରଚାର କରିପାରିବି।
말씀
ଯଦି ପରମେଶ୍ୱର ଏଇ ବର୍ଷ ପର୍ଯ୍ୟନ୍ତ ମତେ ପ୍ରଚାର କରିବା ପାଇଁ ସୁଯୋଗ ଦିଅନ୍ତି,
Long as possible.
정도로
Get along with the God.
ଆଉ ମୁଁ ଗୋଟେ କୌଣସି ଏଲ୍ଡର ମାନଙ୍କ ସହିତ କିମ୍ବା ଚର୍ଚ୍ଚର ଅନ୍ୟ ସଦସ୍ୟ ମାନଙ୍କ ସହିତ ହୃଦୟ ଏକ କରିବା ପରିବର୍ତ୍ତେ ଈଶ୍ୱରଙ୍କ ସହିତ ମୋର ହୃଦୟ ଏକ କରିବା ଗୁରୁତ୍ୱପୂର୍ଣ୍ଣ ବୋଲି ମୁଁ ତାହା ଜାଣିଲି।
In the So
କେତେ ପାଷ୍ଟର ମାନେ ପାପ କଲେ, ଲୋକମାନେ ପାପ କଲେ, କିନ୍ତୁ ଯଦି ତାଙ୍କ ହୃଦୟରେ ସେମାନେ ମନ ପରିବର୍ତ୍ତନ କରୁଛନ୍ତି ଆଉ ସେମାନେ ଯଦି ଏଇ ପ୍ରକାର ବିଶ୍ୱାସ କରୁଛନ୍ତି, ମୁଁ ପାପ କରିଥିବା ସମସ୍ୟା ନୁହେଁ, କିନ୍ତୁ ମୋ ନିଜର ପ୍ରଣାଳୀ, ମୋ ନିଜର ଚିନ୍ତା ଉପରେ ବିଶ୍ୱାସ କରୁଥିବା ହଉଛି ଭୁଲ।
일부 죄를 나온
ଆଉ ସେଇଠୁ ଯଦି ସେମାନେ ମନ ଫେରଣ କରିବେ। ଆଉ ପାଷ୍ଟର ୟଙ୍ଗଜୁନ ପାର୍କ ହଉଛନ୍ତି ମୋର ପୁତୁରା। ଲୋକମାନେ ଭାବୁଛନ୍ତି ସେ ମୋର ପୁତୁରା ବୋଲି ମୁଁ ତାଙ୍କୁ ୟୁଜ କରୁଛି। ଆଉ ଯେତେବେଳକୁ ପାଷ୍ଟର ୟଙ୍ଗଜୁ ପାର୍କ ସେ କାନାଡାରେ ମିନିଷ୍ଟ୍ରି କଲା ବେଳେ ଫେଲ ହେଇକି ଫେରି ଆସିଲେ,
돌아와서
I let him drive.
ମୁଁ ତାକୁ ମୋର କାର ଡ୍ରାଇଭିଂ କରିବା ପାଇଁ କହିଲି।
하루
ଆଉ ଗୋଟେ ଦିନରେ କେତେ କିଲୋମିଟର ମୁଁ ଟ୍ରାଭେଲ କରୁଛି ଆଉ ଗୋଟେ ବର୍ଷରେ ମୁଁ ଆଭରେଜ କେତେ ଟ୍ରାଭେଲ କରୁଥିବି, ସେଇ ବିଷୟରେ ଯେତେବେଳେ ମୁଁ କହିଲି, ମାନେ ହିସାବ କଲି,
I spent 2 hours
그러니까
ଆଉ 2 ଘଣ୍ଟା ମୁଁ କାରରେ ରହିଥାଉଛି। ଆଉ ସେଥିପାଇଁ କି ମୁଁ ଦିନରେ ଯେତିକି, ମାନେ ମୁଁ ଯେତେବେଳେ ଗୋଟେ ଦିନରେ ଯେତିକି ଶୋଉଛି, ତା ଛଡା ମୁଁ 2 ଘଣ୍ଟା ଆଉ ସେଇଠି କାରରେ ମୁଁ ଯାଉଛି, ଆଉ ତାପରେ ମୁଁ କାର ଭିତରେ ସବୁ ପ୍ରକାର କାମ କରିଥାଏ ମୋର। ଆଉ ପୂର୍ବରୁ ଭାଇ ସାଙ୍ଗଛଲ ଚଲଉଥିଲେ ମୋର କାର। ତାପରେ ପାଷ୍ଟର ୟଙ୍ଗଜୁନ ପାର୍କକୁ ମୁଁ କହିଲି, ତମେ ମୋର ଗାଡି ଚଲାଅ।
Youngju Park.
ମୁଁ ପାଷ୍ଟର ୟଙ୍ଗଜୁଙ୍କୁ ଫୋନ କଲି।
I speak.
ଆଉ ସେ ମୋର ପୁତୁରା, ସେଥିପାଇଁ ମୁଁ ତାଙ୍କୁ କହିଲି, ଆଉ ୟଙ୍ଗଜୁ, ତୁ ଟିକେ ଆସେ, ଆମେ ମିଶିକି କାର ତୁମର ଗାଡି ଚଲେଇବୁ, ଆମେ ଯିବା। ଆଉ ସେତେବେଳେ ସିଏ ଭାବିଲେ ମୁଁ ହଉଛି ଗୋଟେ ଡ୍ରାଇଭର, ମୁଁ ଆଉ ପାଷ୍ଟର ନୁହେଁ, ମୋର ଯୋଗ୍ୟତା ନାହିଁ ପାଷ୍ଟର ହେବା ପାଇଁ, ଆଉ ମତେ ଆଉ ପାଷ୍ଟର ମଧ୍ୟ କେହି ଡାକୁନାହାନ୍ତି, ସେଥିପାଇଁ ମୁଁ ଆଉ ପାଷ୍ଟର ନୁହେଁ। ଆଉ ଯେତେବେଳକୁ ସେ ମୋ ଚର୍ଚ୍ଚକୁ ଆସିଲେ ଆଉ ଗୋଟେ ସପ୍ତାହ ରହିଲେ, ୟଙ୍ଗଜୁ ଆଶ୍ଚର୍ଯ୍ୟ ହେଇଗଲେ। ପ୍ରତ୍ୟେକ ଦିନ ସେ କାନ୍ଦିଲେ, ପ୍ରତ୍ୟେକ ଦିନ ସେ କାନ୍ଦୁଥିଲେ। ଆଉ ଗୋଟେ ଥର ପାଷ୍ଟର ହ୍ୟନମୁଖ ଲିଙ୍କ ସହିତ ସେ ସହଭାଗିତା କରୁଥିଲେ। ଆଉ ସେତେବେଳେ ମୁଁ ଶୁଣିଲି ଯେ ପାଷ୍ଟର ୟଙ୍ଗଜୁ ପାର୍କ ସିଏ ଆଉ ସେ ଚକା ପକେଇକି ବସିଥିଲେ, ଆଉ ପାଷ୍ଟର ହ୍ୟନମୁଖ ଲି ସେ ଆଣ୍ଠେଇକି ତାଙ୍କ ସାମ୍ନାରେ ସହଭାଗିତା କରୁଥିଲେ। ମୁଁ ପଚାରିଲି ପାଷ୍ଟର ହ୍ୟନମୁଖ ଲିଙ୍କୁ, ତୁମେ କେମିତି ସହଭାଗିତା କଲ? ପାଷ୍ଟର, ଆମେ ଯେତେବେଳେ ଦି ଜଣ ବସିକି ସହଭାଗିତା କରୁଥିଲୁ, ଆଉ ପାଷ୍ଟର ୟଙ୍ଗଜୁ ସେ ଆଣ୍ଠେଇକି ସେ 2 ଘଣ୍ଟା ଖାଲି କାନ୍ଦିଲେ, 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 ଆଉ ତାଙ୍କର ସାକ୍ଷ୍ୟ ସେ ଦେଲେ। ଆଉ ମୋର ହୃଦୟରେ ମୁଁ ବହୁତ ସ୍ପର୍ଶିତ ହେଇଥିଲି। ଆଉ ଏଇ ପ୍ରକାର ପାଷ୍ଟର ହ୍ୟନମୁଖ ଲି କହିଲେ, ଆଉ ଗୋଟେ ବର୍ଷ ଧରିକି ସେ ସବୁବେଳେ ଖାଲି କାନ୍ଦୁଥିଲେ, ମୁଁ ଏତେ ମିଥ୍ୟାବାଦୀ, ମୁଁ ଏତେ ଦୁଷ୍ଟ। ଆଉ ତାଙ୍କର ହୃଦୟରେ ଶକ୍ତିଶାଳୀ ଭାବରେ ପରମେଶ୍ୱର ପ୍ରକାଶିତ ହେଲେ। ଆଉ ବୁନ୍ଦାଙ୍ଗ ଚର୍ଚ୍ଚର ପାଷ୍ଟର ସେ ନୁହନ୍ତି, କିନ୍ତୁ ବହୁତ କାମ କରନ୍ତି ସେ ବୁନ୍ଦାଙ୍ଗ ଚର୍ଚ୍ଚ ପାଇଁ। ଆଉ ଏଇ ପ୍ରକାର ଭାବରେ ସେ ଆତ୍ମିକ ଭାବରେ ବୃଦ୍ଧି ପାଇଲେ। ସେଠି ବହୁତ ପାଷ୍ଟର ମାନେ ଅଛନ୍ତି ଯୋଉମାନେ କି ଖାଲି କଥା କୁହନ୍ତି, ଆଉ ସେମାନେ ବାହ୍ୟିକ ଭାବରେ ବହୁତ ନମ୍ର ଦେଖାନ୍ତି, କିନ୍ତୁ ପରମେଶ୍ୱର ତାଙ୍କୁ ସାହାଯ୍ୟ କରୁନାହାନ୍ତି। ଆମମାନେ ଭଲ ହେବା ଆବଶ୍ୟକ ନାହିଁ, ଆମେ ମାନେ ସ୍ମାର୍ଟ ହେବାର ଦରକାର ନାହିଁ, ବିଶ୍ୱସ୍ତ ହେବାର ଆବଶ୍ୟକ ନାହିଁ। ଆମମାନଙ୍କର ପରମେଶ୍ୱରଙ୍କ ସହିତ ସେଇ ସମାନ ହୃଦୟ ହେବା ଆବଶ୍ୟକ। ଆଉ ସେଇ ପ୍ରକାର ଭାବରେ ପରମେଶ୍ୱର ଆମମାନଙ୍କୁ କଢେଇ ନିଅନ୍ତି। ଆଉ ଯଦି ଆପଣଙ୍କ ପାଖରେ ସେ ପ୍ରକାର ହୃଦୟ ଅଛି, ଆପଣ ଯୋଉଠୁକୁ ବି ଯାଆନ୍ତୁ ନା କାହିଁକି, ଆଉ ସମସ୍ତ ସ୍ଥାନରେ ପରମେଶ୍ୱର ଆପଣଙ୍କର ସହବର୍ତ୍ତୀ ହେଇ ଆଶ୍ଚର୍ଯ୍ୟ ଭାବରେ କାର୍ଯ୍ୟ କରିବେ। ଯୋଉ ଲୋକମାନେ ଦାମ୍ଭିକ ଅଛନ୍ତି, ସେମାନେ ପ୍ରଚାର କରିବେ, ତାପରେ ମନ ହେଲେ ସେମାନେ ଛାଡିକି ପଳେଇବେ। ଆଉ ସିଏ ବହୁତ ଦାମ୍ଭିକ ଲୋକ, ସେମାନେ ଭଲରେ କରୁଛନ୍ତି, ସେଥିପାଇଁ ସେମାନେ ରହିପାରୁନାହାନ୍ତି। ଆଉ ଜଣେ ଦାମ୍ଭିକ ଅଛି, ସେଟା ଗୁରୁତ୍ୱ ବଡ ବିଷୟ ନୁହେଁ। ଆମେ ମାନେ ଯେତେବେଳେ ଦାମ୍ଭିକ ହେଇଯାଉ, ଆମେ ଈଶ୍ୱରଙ୍କଠୁ ଦୂରେଇ ଯିବା ପାଇଁ ଇଚ୍ଛା କରୁ। ଆଉ ଭାଇ ଭଉଣୀ ମାନଙ୍କ ଭିତରେ ବହୁତ ଜଣ ବିଶ୍ୱସ୍ତ ଲୋକ ଅଛନ୍ତି, ଆଉ ସେମାନେ ବହୁତ ବିଶ୍ୱସ୍ତ ଥାନ୍ତି, କିନ୍ତୁ ମଣ୍ଡଳୀର ସ୍ୱର, ପାଷ୍ଟରଙ୍କର ସ୍ୱର ସେମାନେ ଶୁଣି ପାରନ୍ତିନି। ସେମାନେ ପରମେଶ୍ୱରଙ୍କୁ ଅପମାନିତ କରୁଛନ୍ତି। ସେ ପ୍ରକାର ଲୋକମାନେ କେବେ ବି ଆଶୀର୍ବାଦ ପାଇପାରିବେନି। ଆଉ ସେଥିପାଇଁ କି ସାଉଲଙ୍କୁ ପରମେଶ୍ୱର ପରିତ୍ୟାଗ କରୁଛନ୍ତି। ଆଉ ଦାଉଦଙ୍କର ହୃଦୟ ପରମେଶ୍ୱରଙ୍କ ହୃଦୟ ସହିତ ଏକ ଥିଲା। ଆଉ ଯେତେବେଳେ ସେ ଦାଉଦଙ୍କୁ ଦେଖୁଛନ୍ତି, ଈଶ୍ୱର କଣ କହୁଛନ୍ତି? ମୁଁ ଯିଶୀୟର ପୁତ୍ର ଦାଉଦକୁ ଦେଖିଲି, ସିଏ ଆମ୍ଭ ମନର ମତ ମନୁଷ୍ୟ। ଆମେ ମଣିଷ ସାମ୍ନାରେ ଭଲ ହେବା ଆବଶ୍ୟକ ନାହିଁ, କିନ୍ତୁ ପରମେଶ୍ୱରଙ୍କ ହୃଦୟ ସହିତ ଆମମାନଙ୍କ ହୃଦୟ ଏକ ହେବା ଆବଶ୍ୟକ। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ନିଜର ଚିନ୍ତା ଅନୁସାରେ ଆମେ ବଞ୍ଚି ଆସିଲୁ, ଆଉ ପରମେଶ୍ୱର ତାଙ୍କ ନିଜ ରାସ୍ତାରେ ଆମମାନଙ୍କୁ କଢେଇ ନେବା ନିମନ୍ତେ ସେ ସିଂହମାନଙ୍କ ସହିତ ଆମମାନଙ୍କୁ ଭେଟଉଛନ୍ତି। ଆସନ୍ତୁ ଆମେ ମାନେ ସେଇ ପ୍ରକାର ବିଷୟର ସମ୍ମୁଖୀନ ହେବା। ଆମମାନେ ପ୍ରତ୍ୟେକ ଥର ପରମେଶ୍ୱରଙ୍କର ଉପରେ ବିଶ୍ୱାସ କରିକି ଯଦି ଲଢେଇ କରିବା, ଆଉ ଯେତେବେଳେ ସେ ସିଂହର ଦାଢି ଧରିକି ଦାଉଦ ତାକୁ ମାରୁଛନ୍ତି, ସେ ସିଂହ ମରିଯାଉଛି।
Even if you try to kill
ଆମମାନେ ଯଦି ଗୋଟେ ଆଉ କୁରାଢିରେ ମାରିଲେ ବି ସିଂହକୁ ମାରିବା କଷ୍ଟକର। ସେଥିପାଇଁ ପରମେଶ୍ୱର ଆମର ପଦ୍ଧତି ଦ୍ଵାରା ନୁହେଁ, ନିଜର ପଦ୍ଧତି ଦ୍ଵାରା ଆଉ ନିଜର କାର୍ଯ୍ୟ ନିମନ୍ତେ ସେ ଦାଉଦଙ୍କୁ ବ୍ୟବହାର କରିବାକୁ ଇଚ୍ଛା କରୁଥିଲେ। ଦାଉଦଙ୍କ ହୃଦୟରେ ଯୀଶୁଙ୍କୁ ବିଶ୍ୱାସ କରିବାର ବିଶ୍ୱାସ ଥିଲା, ସେଥିପାଇଁ ସେ ମଣିଷକୁ ଦେଖିଲେନି, ଆଉ ସେ କେବଳ ପରମେଶ୍ୱରଙ୍କର ଶକ୍ତି, ପରମେଶ୍ୱରଙ୍କର କାର୍ଯ୍ୟକୁ ଦେଖୁଥିଲେ। ପରମେଶ୍ୱର ଦାଉଦଙ୍କୁ ଦେଖୁ, ଦାଉଦ ପରମେଶ୍ୱରଙ୍କୁ ଦେଖୁଥିଲେ, ଆଉ ସେଇଠୁ ସେ ଶକ୍ତି ପାଉଛନ୍ତି। ଆଉ ଦାଉଦଙ୍କୁ ପରମେଶ୍ୱରଙ୍କୁ ବିଶ୍ୱାସ କରିବା ନିମନ୍ତେ, ଆଉ ଯେତେବେଳେ ଦାଉଦ ସିଂହମାନଙ୍କୁ ଭେଟୁଥିଲେ, ସେ ସିଂହକୁ ମାରୁଥିଲେ, ସିଂହ ମରି ଯାଉଥିଲା। ତାପରେ ଦାଉଦ କହିଲେ, ସେଟା ମୋର ଏଇ ମୁଷ୍ଟି ଦ୍ଵାରା ନୁହେଁ, କିନ୍ତୁ ପରମେଶ୍ୱର ସେ ସିଂହକୁ ମାରିଲେ। ପରମେଶ୍ୱର ମତେ ସେଇ ସିଂହ ଆଉ ଭାଲୁ ମାନଙ୍କ ଠାରୁ ଉଦ୍ଧାର କରିଅଛନ୍ତି। ଆଉ ଯଦି ବା ମୁଁ ସିଂହକୁ ମାରୁଛି, ସେ ମରି ଯାଉଛି, ତାର ଅର୍ଥ ପରମେଶ୍ୱର ମତେ ସାହାଯ୍ୟ କରୁଛନ୍ତି। ତା ପରଠୁ ସେ ବହୁ ସାହସିକ ହେଇଯାଉଛନ୍ତି, ଆଉ ଯୋଉ ପରମେଶ୍ୱର ତାଙ୍କୁ ସୁରକ୍ଷିତ କରୁଛନ୍ତି, ସେ ତାଙ୍କୁ ଦେଖି ପାରୁଛନ୍ତି। ସାଉଲ ସେମିତି ନଥିଲେ। ଆଉ ସେ ସବୁବେଳେ ସେ କାନ୍ଥରେ ଲାଗିକି ବସୁଥିଲେ, କାହିଁକି ନା ସେ ଭାବୁଥିଲେ ମତେ କାଳେ କିଏ ପଛପଟୁ ମାରିଦବ। ଆଉ ଦାଉଦଙ୍କର ହାତରେ ବୀଣା ଥିଲା, କିନ୍ତୁ ସାଉଲ ହାତରେ ବର୍ଚ୍ଛା ଥିଲା।
ସେ ନିଜକୁ ସୁରକ୍ଷିତ ରଖିବାକୁ ଇଚ୍ଛା କରୁଥିଲେ, ଆଉ କିନ୍ତୁ ପଲେଷ୍ଟୀୟ ମାନଙ୍କର ଦ୍ଵାରା Saul ମରା ଯାଉଛନ୍ତି।
Armies of Philistines. But David
ଆଉ ଦାଉଦ କିନ୍ତୁ ଜାଣିଲେ, ମୁଁ ମୋ ନିଜକୁ ସୁରକ୍ଷିତ କରିବା ଅପେକ୍ଷା ଯେତେବେଳେ ଯୀଶୁ ମତେ ସୁରକ୍ଷା ଦିଅନ୍ତି, ଆଉ କୋଉ ମେଥଡ ବହୁତ ଭଲ। ଆଉ ମୁଁ ମୋ ନିଜର ମେଥଡ ଦ୍ଵାରା ମୁଁ ପରମେଶ୍ୱରଙ୍କୁ ସେବା କରିପାରିବିନି। କିନ୍ତୁ ଯେତେବେଳେ ମୁଁ ମୋର ମେଥଡ ଛାଡିକି ପରମେଶ୍ୱରଙ୍କର ମେଥଡ ଉପରେ ନିର୍ଭର କରୁଛି, ଆଉ ସେତେବେଳେ ପରମେଶ୍ୱର ଆମମାନଙ୍କୁ ସେଇ ସିଂହ ଭଳିଆ ଅନେକ ସମସ୍ୟା ଦେଇପାରନ୍ତି। ଆଉ ଯେତେବେଳକୁ ମୁଁ ମଧ୍ୟ ମୋ ଜୀବନରେ ଏଇ ସିଂହ ଭଳିଆ ସମସ୍ୟାର ସମ୍ମୁଖୀନ ହୁଏ, ମୁଁ ଯେତେବେଳେ ତା ସହିତ ଲଢେଇ କରେ, ଆଉ ସେତେବେଳକୁ ମୁଁ ସାକ୍ଷ୍ୟ ଦେଇପାରେ ଯେ ପରମେଶ୍ୱର ମତେ ଏଇ ପରିସ୍ଥିତିରେ ସାହାଯ୍ୟ କଲେ। ଆଜି ମଧ୍ୟ ପରମେଶ୍ୱରଙ୍କର ସେଇ ହସ୍ତ ଆମମାନଙ୍କୁ ସୁରକ୍ଷିତ ରଖିଛି। ସେଥିପାଇଁ କେବଳ ଈଶ୍ୱରଙ୍କୁ ଆପଣମାନେ ଦେଖନ୍ତୁ। ପରମେଶ୍ୱର ମତେ ସୁରକ୍ଷା ଦଉଛନ୍ତି ବୋଲି ଆପଣ ଦେଖନ୍ତୁ। ଆପଣମାନେ ପରମେଶ୍ୱରଙ୍କର କାର୍ଯ୍ୟକୁ ବନ୍ଦ ଅବରୋଧ କରନ୍ତୁ। କିନ୍ତୁ ଯେତେବେଳେ ପରମେଶ୍ୱର ଆପଣଙ୍କ ସମ୍ମୁଖରେ ପ୍ରକାଶିତ ହଉଛନ୍ତି, ପରମେଶ୍ୱର ଆପଣଙ୍କ ଜୀବନରେ କାର୍ଯ୍ୟ କରିବା ଆରମ୍ଭ କରିବେ। ଆମେ ମାନେ ସେଇ ସତ୍ୟ ସୁସମାଚାର ପ୍ରଚାର କରିବା ପାଇଁ କି ଇଚ୍ଛା କରୁଛୁ ଅନେକ ପାଷ୍ଟର ମାନଙ୍କୁ। ସେଥିପାଇଁ ଆମେ ଗୋଟେ ଅନଲାଇନ ଥିଓଲୋଜି ସ୍କୁଲ ଆରମ୍ଭ କରୁଛୁ। ଗୋଟେ ସପ୍ତାହ ପୂର୍ବରୁ ତାହା ଆରମ୍ଭ କଲୁ, ଆଉ 870 ଜଣ ସେମାନେ ରେଜିଷ୍ଟ୍ରେସନ କରିଛନ୍ତି। ମୁଁ ଆଶା କରୁଛି 10,000 ଜଣ ରେଜିଷ୍ଟ୍ରେସନ କରିବେ। ଇଂଲିଶ ଆଉ ସ୍ପାନିଶ ଆମେ ଦିଟା ଭାଷାରେ କରୁଛୁ। ତାପରେ ଆହୁରି ବିଭିନ୍ନ ଭାଷାରେ ଆମେ ତାହା କରିବୁ। ଆଉ ତାପରେ କେମିତି ଲୋକମାନେ ପରିତ୍ରାଣ ପାଉଛନ୍ତି, ପରିତ୍ରାଣ ପାଇବାର ଅର୍ଥ କଣ, ଆଉ ବିଶ୍ୱାସ କଣ, ସେ ବିଷୟରେ ଆମମାନେ ଶିକ୍ଷା ଦେବୁ। ଖାଲି ଆମମାନଙ୍କର ଚର୍ଚ୍ଚ ନୁହେଁ, କିନ୍ତୁ ଅନ୍ୟ ମଣ୍ଡଳୀ ମାନଙ୍କରୁ ମଧ୍ୟ, ଆଉ ଅନ୍ୟ ଡିନୋମିନେସନ ମାନଙ୍କରୁ ମଧ୍ୟ ଆମେ ମାନେ ରେଜିଷ୍ଟ୍ରେସନ ନେବୁ। କେବଳ ଗୋଟେ ସପ୍ତାହ ପୂର୍ବରୁ ତାହା ଆରମ୍ଭ ହେଲା। ବର୍ତ୍ତମାନ ସୁଦ୍ଧା 870 ଜଣ ସେଇଠି ରେଜିଷ୍ଟ୍ରେସନ କରିଛନ୍ତି। ଆଉ 2-3 ବର୍ଷ ଦରକାର, ତାପରେ 10,000 ଜଣ ରେଜିଷ୍ଟ୍ରେସନ କରିବେ ଆଉ ସେଠୁ ଗ୍ରାଜୁଏଟ ହେବେ। ଆମମାନଙ୍କର ଡିନୋମିନେସନ ପାଇଁ ନୁହେଁ କେବଳ। ଆଉ ମୁଁ କହିବା ପାଇଁ ଇଚ୍ଛା କରୁନି ଯେ ମୁଁ ବହୁତ ବଡ କାମ କରୁଛି, କିନ୍ତୁ କେବଳ ଆମେ ସୁସମାଚାର ନିମନ୍ତେ କାର୍ଯ୍ୟ କରୁଛୁ। ଆମର IYF, ଗ୍ରାସିଆସ କଏର, CLF, ଏଇ ସମସ୍ତ ବିଷୟ ହଉଛି କେବଳ ସୁସମାଚାର ନିମନ୍ତେ। ମୁଁ ଯାହା କିଛି ବି କାର୍ଯ୍ୟ କରୁଛି, କହିପାରିବି କେମିତି ପରମେଶ୍ୱର ମୋ ପ୍ରତି ଆନନ୍ଦିତ ଅଟନ୍ତି। ଆମେ ମାନେ କିଛି ମଧ୍ୟ ନୁହେଁ, କିନ୍ତୁ ଯେତେବେଳେ ଆମେ ଈଶ୍ୱରଙ୍କର ହୃଦୟ ସହିତ ଏକୀଭୂତ ହେବା, ପରମେଶ୍ୱର ଆମମାନଙ୍କ ନିମନ୍ତେ କାର୍ଯ୍ୟ କରିବେ। ଆଉ ବାହ୍ୟିକ ଭାବରେ ଯୋଉ ଯୀଶୁଙ୍କୁ ଜାଣିଛନ୍ତି ସେଇ ଯୀଶୁ ନୁହେଁ, କିନ୍ତୁ ଯୋଉ ଯୀଶୁ କି ଆମମାନଙ୍କୁ ଉଦ୍ଧାର ଦେଇଛନ୍ତି। ଆଉ ହୃଦୟ ସହକାରେ ଆସନ୍ତୁ, ସେଇ ଯୀଶୁଙ୍କ ସହିତ ଆମେ ମାନେ ଏକୀଭୂତ ହେବା। ତେବେ ଯୀଶୁଙ୍କ ଦ୍ଵାରା ଆପଣ ମାନଙ୍କର ଜୀବନ ପରିଚାଳିତ ହବ। ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ମାନେ ପରମେଶ୍ୱରଙ୍କ ବାକ୍ୟ ଅନୁସନ୍ଧାନ କରନ୍ତୁ। ଆଉ ଯଦି ଏମିତି ତୁମେ ବଞ୍ଚିବ, ତୁମେ ଧ୍ୱଂସ ପାଇବ। ଯଦି ବା ଆପଣ ଅଖାଡୁଆ ଅନୁଭବ କରୁଛନ୍ତି, ଆଉ କିନ୍ତୁ ହେଲେ ବି ଆପଣ ନିଜ ଚିନ୍ତା ଅନୁସାରେ କିଛି କରନ୍ତୁନି। ପରମେଶ୍ୱର ଆପଣଙ୍କୁ ଯେତେବେଳେ ସୁରକ୍ଷା ଦେବେ, ସେତେବେଳେ ଆପଣ ସୁରକ୍ଷିତ ହେବେ। ଆପଣ ନିଜକୁ ସୁରକ୍ଷିତ ରଖିପାରିବେନି। ଆସନ୍ତୁ ଆମେ ଈଶ୍ୱରଙ୍କ ନିମନ୍ତେ ବଞ୍ଚିବା। ଆମେ ଈଶ୍ୱରଙ୍କ ବାକ୍ୟ ବିଶ୍ୱାସ କରିବା। ଆମ ନିଜର ସମସ୍ତ ପ୍ରଣାଳୀ ଆମେ ମାନେ ସମାପ୍ତ କରିବା। ଆଉ ଦାଉଦ ଯେତେବେଳେ ସେ ସିଂହ ମାନଙ୍କୁ ଭେଟୁଛନ୍ତି, ସେ ଜାଣୁଛନ୍ତି ଯେ ପରମେଶ୍ୱର ଜାଣି ଶୁଣି ମତେ ଏଇ ସିଂହ ମାନଙ୍କୁ ଭେଟଉଛନ୍ତି। ଆଉ ମୁଁ ଯେତେବେଳେ ଏଇ ଭାଲୁକୁ ଠେଲିଲି, ସେ କେମିତି ତଳକୁ ପଡିଗଲା? ଏଇଟା ଅସମ୍ଭବ। ଏଇଟା ମୁଁ ନୁହେଁ, ଈଶ୍ୱର ମୋ ଦ୍ଵାରା କରୁଛନ୍ତି। ଏଇ ବିଷୟ ଦାଉଦ ତାଙ୍କ ହୃଦୟରେ ଅନୁଭବ କରୁଛନ୍ତି। ଆଉ ବର୍ତ୍ତମାନ ପରମେଶ୍ୱର ସାରା ବିଶ୍ୱରେ ସୁସମାଚାର ପ୍ରଚାର କରିବା ନିମନ୍ତେ ଦ୍ୱାର ଖୋଲା କରିଦେଇଛନ୍ତି। ମୁଁ ଯେତିକି ଦିନ ପରମେଶ୍ୱରଙ୍କ ନିମନ୍ତେ ବଞ୍ଚୁଛି, ଆଉ ଯାହା ବି ସମସ୍ୟା ଆଉ ଯାହା ବି କଷ୍ଟ ଅଛି, ମୋର ଭବିଷ୍ୟତର ଯାହା ବି ସମସ୍ୟା ଅଛି, ଆଉ ମୁଁ ଯାହା କିଛି ବି ଦେଖୁଛି, ସମସ୍ତ ବିଷୟରେ ପରମେଶ୍ୱର ମତେ ସାହାଯ୍ୟ କରୁଛନ୍ତି। ଆଉ ନିଜର ସମସ୍ତ ଚିନ୍ତାକୁ ଛାଡି ଦିଅନ୍ତୁ, କେବଳ ଈଶ୍ୱରଙ୍କର ବାକ୍ୟ ଉପରେ ବିଶ୍ୱାସ କରନ୍ତୁ। ଶୈତାନ ଦ୍ଵାରା ଠକି ହୁଅନ୍ତୁନି, କିନ୍ତୁ ସେ ବୋଝର ଆରପାରିକୁ ଯାଆନ୍ତୁ ପରମେଶ୍ୱରଙ୍କ ସହିତ। ଆଉ ଆପଣ ମାନେ ଏଇ ଯୁଗର ଦାଉଦ ହେଇଯିବେ। ସାଉଲ ପରି ନିଜର ଉପାୟରେ ଆପଣ କରିବା ପାଇଁ ଇଚ୍ଛା କରନ୍ତୁନି। ଆପଣଙ୍କର ପରିବାର, ଆପଣ ମାନଙ୍କର ରୋଗ, ଆପଣ ମାନଙ୍କର ସ୍ୱାସ୍ଥ୍ୟ, ସମସ୍ତ ବିଷୟର ଦାୟିତ୍ୱ ଈଶ୍ୱର ନେବେ। ଆଉ ଯେତେବେଳେ ଏଇ ସମସ୍ତ ବିଷୟ ଆପଣ ଈଶ୍ୱରଙ୍କର ହସ୍ତରେ ସମର୍ପଣ କରିବେ, ଈଶ୍ୱର ଆପଣଙ୍କ ପ୍ରତି ଆନନ୍ଦିତ ହେବେ ଏବଂ ସିଏ ଆପଣ ମାନଙ୍କୁ କଢେଇ ନେବେ ଏବଂ ଆପଣ ମାନଙ୍କୁ ଗୌରବାନ୍ୱିତ କରିବେ। ମୁଁ ଇଚ୍ଛା କରୁଛି ଆପଣ ମାନେ ଏଇ ପ୍ରକାର ଭାଇ ଆଉ ଭଉଣୀ ମାନେ ହୁଅନ୍ତୁ। ଧନ୍ୟବାଦ।